ନମସ୍କାର, ମୁଁ ସଞ୍ଜୀବ। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇଲ୍ଡ ସଞ୍ଜୀବ। ଆଜିର ଭିଡ଼ିଓଟା ଅଛି ପୁରା ୱାଇଲ୍ଡର ମାନେ ତ ଆପଣ ଜାଣିସାରିଥିବେ ଜଙ୍ଗଲ, ଆଉ ଜଙ୍ଗଲ ସଞ୍ଜୀବ, ଜଙ୍ଗଲ ସଫର। ତ ଆଜିର ଭିଡ଼ିଓଟା ଆମେ ଏଇ ଗୋଟେ ଏତେ ସୁନ୍ଦର ଜଙ୍ଗଲକୁ ଆସିଛୁ, ଟିକେ ନଜାରା ଦେଖେଇବେ ଜଙ୍ଗଲର। ତ ଏଇ ଜଙ୍ଗଲରେ ଆମକୁ ଆଜି କ୍ୟାମ୍ପିଂ କରିବାର ଅଛି। ଏଇ ଜଙ୍ଗଲରେ ରୋଷେଇବାସ ହେବ, ଏଇ ଜଙ୍ଗଲରେ ଖାଇବା ପିଇବା ସବୁ କିଛି ହେବ। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ ଏଠି ବହୁ ମାତ୍ରାରେ ହାତୀ ଓହ୍ଲେଇକି ଆସୁଛନ୍ତି। ଆଉ ଏମିତି ଜାଗା ଗୋଟେ ଆସୁଛୁ, ଏଠି ବାଘଠୁ ଆରମ୍ଭ କରିକି ଭାଲୁ, ଆଉ ସବୁଠୁ ବହୁ ମାତ୍ରାରେ ଭାଲୁ ଦେଖିବାକୁ ମିଳିଥାନ୍ତି। ବଟ୍ ବର୍ତ୍ତମାନ ବେଙ୍ଗଲ ହାତୀ ଗୁଡ଼ିକ ଏଠି ଆସୁଛନ୍ତି। ଆଉ ବେଙ୍ଗଲ ହାତୀ ଗୁଡ଼ିକ ବର୍ତ୍ତମାନ ଆରି ଆଖପାଖରେ ଅଛନ୍ତି। ସାୟଦ ଆଗକୁ ଗଲେ ଆମେ ହାତୀ ଗୁଡ଼ିକ ଦେଖିପାରିବା। ଆଉ ବେଙ୍ଗଲର ଯେଉଁ ହାତୀ ଗୁଡ଼ିକ, ସେମାନେ ବହୁତ ହିଂସ୍ର ହୋଇଥାନ୍ତି, ମାନେ ମଣିଷ ପ୍ରତି ବହୁତ ଏଗ୍ରେସିଭ୍ ରହିଥାନ୍ତି। ତେଣୁ ଆମେ ସେମାନଙ୍କ ଠାରୁ ବଞ୍ଚିକି ରହି କେମିତି କ'ଣ କ୍ୟାମ୍ପିଂ କରିବା ତା ବିଷୟରେ କହିବା। ଆଉ ଆମର କ୍ୟାମ୍ପିଂର ଲୋକେସନଟା ହେବ ସେଇ ଜାଗା ଦେଖାନ୍ତୁ, ସେ ଯେଉଁ ପାହାଡ଼ ଉପରେ ଆମେ ସେଇଠିକି ଯିବା ଆଉ ସେଇଠି କ୍ୟାମ୍ପିଂ କରିବା। ଆଉ ଏତେ ବଡ଼ ପାହାଡ଼ଟା ଅଛି, ତା ଉପରକୁ ଯିବା, କାହିଁକିନା ମୁଁ ତଳେ ରହିଲେ ଆକ୍ଚୁଆଲି ହାତୀର ଖତରାଟା ନିଶ୍ଚିତ ରହିବ। କାହିଁକିନା ଏଇ ଯେଉଁ ଜଙ୍ଗଲୀ ହାତୀ ଯେଉଁ ଅଛନ୍ତି, ଆମର ବେଙ୍ଗଲ ହାତୀ ଗୁଡ଼ିକ ଅଛନ୍ତି। ଆମ ଓଡ଼ିଶା ହାତୀ ତ ତଥାପି ଟିକେ ଶାନ୍ତ ସରଳ ଅଛନ୍ତି, ଯେଉଁ ବେଙ୍ଗଲର ଯେଉଁ ହାତୀ ଗୁଡ଼ିକ ଅଛନ୍ତି ମାନେ ବହୁତ ଏଗ୍ରେସିଭ୍ ଥାନ୍ତି। ତେଣୁ ତଳେ ରହିଲେ ତ ଆମକୁ ସେମାନେ ରହିବାକୁ ଦେବେ ନ ଦେବେ ତାର କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମେ ସେଇ ଜାଗାକୁ ଯିବା ଆଉ ସେଇ ଜାଗାରୁ ଦେଖିବା ହାତୀମାନେ କେଉଁଠି କ'ଣ ଅଛନ୍ତି। ଟ୍ରାଏ କରିବା ଡ୍ରୋନ୍ ସଟ୍ ନେବା ପାଇଁ, ହାତୀମାନଙ୍କର ଡ୍ରୋନ୍ ସଟ୍ ନେଇକି ଦେଖିବା ପାଇଁ ଟ୍ରାଏ କରିବୁ। ତ ଆମେ ଚାଲନ୍ତୁ ସେଇଠି ଯିବା, ସେଇଠି ଦେଖିବା କେମିତି କ'ଣ କ୍ୟାମ୍ପିଂ ହେଉଛି, କେମିତି ଦିନଟା କଟୁଛି। ଆଉ ଦରକାର ପଡ଼ିଲେ ଯଦି ପାଗ ଭଲ ରହିଲା ଆଉ ସିଚୁଏସନ୍ ଠିକ୍ ବି ରହିଲା, ଆମେ ଏଠି ନାଇଟ୍ କ୍ୟାମ୍ପିଂ ବି କରିବା ପାଇଁ ପ୍ଲାନ୍ କରୁଛୁ। ସେମିତି କିଛି ସାମାନ ବି ଆସିଛି, ଦେଖାଯାଉ କ'ଣ ହେଉଛି। ଆସ ଦେଖିବା। ଗୋଟେ ଯେଉଁ ଆମେ ଯେଉଁ ଜାଗା ଆସିଛେ ଗୋଟେ କ୍ୟାମ୍ପିଂ କରିବା ପାଇଁ, ସେଠି ଯିବା ପାଇଁ ଏଠି ଗୋଟେ ଜିନିଷ ଦେଖିବାକୁ ଚାହିଁବେ। ଦେଖ ମାନେ କେଉଁ ମାତ୍ରାରେ ଏଠି ପିକନିକ୍ ହେଇଛି। ଏଇଟା ଗୋଟେ ମାନେ ପିକନିକ୍ ସ୍ପଟ୍, ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ ହେଇଛି। ହେଲେ ଏଠି କିଛି ମୋତେ ଲାଗୁଛି କୌଣସି ସ୍କୁଲ ପିଲା ହଉ ବା ଗୋଟେ ଗ୍ରୁପର ଗୋଟେ ଏଠି ଗୋଟେ ଫିଷ୍ଟ ହେଇଛି। ଏଠି ମାନେ ଏତେ ମାତ୍ରାରେ ପିଆଜ ଚୋପା, ଆଳୁ ଚୋପା ଛାଡ଼ନ୍ତୁ, ଇଏ ତ ଡିକମ୍ପୋଜ ହେଇଯିବ। ହେଲେ ଦେଖିବ ତ ଜରି ମାନେ ଯେଉଁ ଭଳିଆ ପଡ଼ିଛି ଏଠି ଜରି, ଏଠି ମାନେ ଭାତ ଢାଳିଛନ୍ତି, ପାଣି ବୋଟଲ, ଏଠି ଆଗକୁ କିଛି ମଦ ବୋଟଲ ପଡ଼ିଛି। ଏ ଯେଉଁ ଜରି ଗୁଡ଼ାକ, ମୋ କହିବାର କଥା, ଯଦି ଏଗୁଡ଼ିକ ଏଭଳି ପକେଇବା ତାହେଲେ ମାନେ ଜାଗାଟା ବହୁତ ଜଲ୍ଦି ମାନେ ଅପରିଷ୍କାର ହେଇଯିବ, ଆଉ କେହି ଏଠି ଆସିବା ପାଇଁ ଟ୍ରାଏ ଆସିବେନି। ହେଲା, ଏଇ ଜରି ଗୁଡ଼ାକ ଆପଣଙ୍କ ପାଖରେ ଏଠି ମାନେ ମୋ କହିବା କଥା, ଏଠି ତୁମେ ଚୁଲି ବି ଜାଳିଛ, ରୋଷେଇବାସ ବି କରିଛ, ଏ ଜରି ଗୁଡ଼ା ଯଦି ସେଠି ଜଳା ଦେଇଥାନ୍ତା ତାହେଲେ ପରିବେଶଟା ଟିକେ ପରିଷ୍କାର ହେଇଥାନ୍ତା। ଆଉ ଗୋଟେ କଥା ଯେ ଏଇ ଜାଗାରେ ଏମାନେ ହିଁ ପକେଇ ଦେଇଛନ୍ତି। ଏଇଟା ଟିକେ ସାଇଡ଼୍ କି ଯେଉଁ ଆମର ପିଆଜ ଚୋପା, ଆଳୁ ଚୋପା, ଯାହା ବି ପନିପରିବା ଚୋପା, ଏଇଟା ଗୋଟେ ସାଇଡ଼୍ କି ପକେଇଲେ ତ ଆଉ ଜଣେ କିଏ ଯଦି ଆସିବ, କାହିଁକିନା ବର୍ତ୍ତମାନ ଡିସେମ୍ବର ମାସ ଚାଲିଲାଣି, ଆଉ କେତେ ଦିନ ପରେ ଜାନୁଆରୀ ଆସିବ। ତ ବର୍ତ୍ତମାନ ଟିକେ ପିକନିକ୍ ଜାଗାଟା ଏଟା, ତ ବହୁତ ଲୋକ ଆସିବେ ପିକନିକ୍, ଏଠି ବୁଲାବୁଲି କରିବେ, ଫିଷ୍ଟ ଫିଷ୍ଟ କରିବେ। ଏଇଠି ଯେଉଁ ଅପରିଷ୍କାର କଲେ, ଇଏ କିଛି ଦିନ ପରେ ପଚିବ, ସଢ଼ିବ, ଏତେ ଜଲ୍ଦି ମାନେ ୱେଷ୍ଟ ହେବନି। ନିହାତି ଏଇକ୍ଷଣି 15 ଦିନ 20 ଦିନ ଏଇଠି ସଢ଼ିବ, ଯେଉଁ ଗ୍ୟାସ୍ ବାହାରିବ, ତ ଆଉ ଜଣେ ଆସିକି ଏଠି ସେ କେମିତି ରହିବ? ତ ଆଟଲିଷ୍ଟ ଏଇ ଜିନିଷ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣ ତ ନିଆଁର ବ୍ୟବହାର କରୁଛନ୍ତି, ରୋଷେଇବାସ କରୁଛନ୍ତି, ଯାହା ବି କରୁଛନ୍ତି, ଆପଣ ଚାହିଁଲେ ଛାଡ଼ନ୍ତୁ, ପନିପରିବା ଚୋପା ଟିକେ ଦୂରେଇ ପକେଇଦେବେ। ଆଉ ଏଇ ଯେଉଁ ଜରି ପତ୍ର ଫତ୍ର ଖାଇସାରିଲେ ତାକୁ ଗୋଟେ ନିଆଁ ଲଗେଇ ତାକୁ ଜାଳିଦେବେ। ଆଉ ଏଠି ପାଣିର ବ୍ୟବହାର ନାହିଁ। ନିଆଁ ଲଗେଇ ସାରିଲା ପରେ ପାଣି ଢାଳିକି ବି ତାକୁ ଲିଭେଇବା କଥା। କିନ୍ତୁ ମୁଁ ଯାହା ଦେଖୁଥିଲି, ଏଇ ଯେଉଁ ଚୁଲି ଗୁଡ଼ିକ ଅଛି, ଏଇଠି ଆସ, ଏ ଚୁଲି ଗୁଡ଼ିକର ପାଣି ହିଁ ସେମାନେ ଢାଳି ନାହାନ୍ତି। ମାନେ ବହୁ ମାତ୍ରାରେ ଆପଣ ଦେଖିଥିବେ ଜଙ୍ଗଲରେ ବହୁ ସମୟରେ ନିଆଁ ଲାଗେ ଆଉ ବହୁତ ଜୀବଜନ୍ତୁ ମରିଯାଆନ୍ତି, ଜଙ୍ଗଲ ବି ନଷ୍ଟ ହୁଏ। ତାର କାରଣ କେବଳ ଏଇ ମାନେ ଅଧିକାଂଶ କେସ୍ ଏ ପିକନିକ୍ ସ୍ପଟ୍ ଥାଏ। ଏମିତି ତ ଘର୍ଷଣରୁ ହୁଏ, ନିଆଁ ଲାଗିଥାଏ। ଏଥିରେ ପାଣି ଢାଳି ନାହାନ୍ତି, ଯେଉଁଥି କାରଣ ଇଏ ଏମିତି ଦେଖାଯାଉଛି। ପାଣି ଢାଳିଲେ ଏମିତି କେବେ ଦେଖାଇନଥାନ୍ତା, ଟିକେ ମଉଳି ଯାଇଥାନ୍ତା। ତେଣୁ ଟିକେ ପାଣି ଢାଳ ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ ରଖ। ଅନ୍ୟ ଲୋକମାନେ ବି ଆସିବେ ଏ ଜାଗା ଉପରେ, ମାନେ ପିକନିକ୍ ଫିକନିକ୍ କରିବେ, ଫିଷ୍ଟ କରିବେ। ତେଣୁ ଆମେ ଏବେ ତ ଯିବାର ଅଛି ପାହାଡ଼ ଉପରକୁ। ଚାଲନ୍ତୁ ଆମେ ବି ଟ୍ରାଏ କରିବା ଆମ ପରିବେଶଟାକୁ ସୁରକ୍ଷିତ ରଖିବା ପାଇଁ।
ଦାନା।
ଦାନାରେ।
ଦୌଡ଼ି ଚାଲ, ଚାଲ, ଦୌଡ଼ି ଚାଲ, କ୍ୟାମେରା ନେଇ ଦୌଡ଼ି ଚାଲ। ଯାଉଛି ଭିଡ଼ିଓଟା ବନେଇବି। ଏ ଦୌଡ଼ି ଚାଲ, ଏ ପଳେଇ ଆସିକି। ଜାଳର ଅଭାବ ନାହିଁ, ଟେନସନ୍ ନାହିଁ। କିନ୍ତୁ କାଠ ଦିଟା ନାହିଁ, ଆମର ଜଳିଲା ବେଳ ସେ ଘଣ୍ଟେ କିଏ ଆଉ ଜାଳ ପେଲିଆ ପେଲି କିଛି ଟେନସନ୍ ନାହିଁ।
ଦେଖିବା ସେ ଜାଗା ଗୁଡ଼ାକ।
ହୁଁ, ହଁ।
ଟେଣ୍ଟ ଫେଣ୍ଟ ମାରିବା ପାଇଁ ଜାଗା ଅଛି। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଗୁଡ଼ା ମସ୍ତ ଆସୁଛି ନା?
ହୁଁ।
ଭାବୁଛି ଏଇଠି ଚଢ଼ିବା ପାଇଁ ଅଛି। ଏଇପଟେ ଏଇଠି ଗାଡ଼ିଟା ରଖିଦେଇଛି, ଚଢ଼ିବା ଉପରକୁ। ଏଇଠି ଗାଡ଼ିଟା ପୁଣି ଆସୁଛି, ଏଇଠି ଚଢ଼ିବା ଉପରକୁ। ଆଉ ସେଇ ଜାଗାକୁ ଯିବା। ନା, ଗୋଟେ ଡର ଏଠି ହାତୀଟା।
ମୁଁ କହୁନି ନା, ସନ୍ଧ୍ୟା ଆଗରୁ ଯାଇତେ ପଡ଼ିବ, ଏଠୁ ବାହାରିବାକୁ ପଡ଼ିବ। ରହିବା ତ ଅଲଗା କଥା, ଗାଡ଼ି ଫାଡ଼ି ନଥାନ୍ତା ରହିଯାନ୍ତେ, ସିଏ ଅଲଗା କଥା। ଗାଡ଼ି ନେଇ ତୁ ହାତୀ ସାମ୍ନା ପାରିବୁନି ଏ ରାସ୍ତାରେ, ଯଦି ଗୁଡ଼େଇଲା, ବୁଝିପାରୁଛୁ ନା?
ଏଇଠି ଉପରକୁ ଚଢ଼ିବା। ଏଇ ଦେଖ, ଏସବୁ ହାତୀ ହଗିଛନ୍ତି। ଏ ଦେଖିବା ତ, ଏଗୁଡ଼ା ସବୁ ହାତୀ ମାନେ ହଗିଛନ୍ତି। କିନ୍ତୁ ମାନେ ସେ ଯୋଉ ଖାଦ୍ୟ ଗୁଡ଼ା ଖାଇଲେ, ଯୋଉ ଗଛପତ୍ର ଖାଇଛନ୍ତି, ହଗିବା ପରେ ଧୀରେ ଧୀରେ ଏଗୁଡ଼ା ସବୁ ଉଇ ଧରି ନେଇଛି। ଗୋଟେ ସାପ ଅଛି, ଏ ଦେଖେ, କୋଉଠି ଗଳିଗଲା। ଗୋଟେ ଛୋଟ ସାପଟା ବି ଏଇଠି ଅଛି। ଏଇଟା ଆପଣ ଗୋଟେ ଦେଖିପାରୁଥିବେ।
ଦି ମୁଣ୍ଡିଆ ସାପ।
କଣ ଯେଉଁ ଦୁଇ ମୁଣ୍ଡିଆ ସାପ, ମାନେ ବହୁତ ଲୋକ ଆକୁ ଡରନ୍ତି, ମାନେ ଦୁଇଟା ମୁଣ୍ଡ ଅଛି, କାମୁଡ଼ି ଦେବ, ଭାରି ବିଷାକ୍ତ। ତ ଏମାନଙ୍କର ସେମିତି କିଛି ବିଷ ନାହିଁ, ମାନେ ଗୋଟେ ନା ସେମାନେ ମାଟିରେ ରୁହନ୍ତି। ଇଏ ଲଗଭଗ ହଁ ଗୋଟେ ହାତ ଭଳିଆ ଲମ୍ବ ମଧ୍ୟ ହେଇଥାନ୍ତି। ତାକୁ ଆମେ ତା ଜାଗାରେ ଛାଡ଼ିଦେବା। ଯିବା, ଆସ। ଗାଡ଼ିଟାକୁ ଏଇଠି ରଖିକି ଆମେ ଆରି ଉପରକୁ ଯିବା ପାଇଁ ଦେଖିବା। ଏଇଠି ଗାଡ଼ି ରଖ, ତାକେ ଆମେ ଉପରୁ ଅନଲାଇନ୍ ଆମକୁ ଦେଖାଅ, ଆମେ ସେଇ ସ୍ପଟ୍ ଉପରକୁ ଯିବା।
ତାହେଲେ ଏବାଣି କଣ କରିବା ନା, ଏଇ ଉପରେ ଏଇଠି ରଖିବା, ଏଇଠି।
ହଁ।
ଏଇ ଉଚ୍ଚ।
ହଁ, ଏଇଠି ରଖନ୍ତୁ, ସେଇଆ କହୁଛୁ।
ଗାଡ଼ି ପଳେଇ କଣ ଧରି ମୋ ଧରି ନା।
ରାସ୍ତାରେ ଭାଇ ଇଏ।
କାଠ ତ হবে, ମୁଁ ପାରିବିନି, ଚାଲିପାରିବିନି, ଧଇଁ ପେଲି ପକେଇବ।
ତ ସେଇ ପିକନିକ୍ ସ୍ପଟ୍ଟା ଯୋଉଠି ଦେଖୁଥିଲି, ସେଇଠି କେତେ ଗୁଡ଼େ କାଠ ଥିଲା, ତ ସେଇଟା କାଠଟା ନେଇ ଆସିଲେ ତାକି ଆମର ବି କାମ ଲାଗିଯିବ। ପାଣି ମରିଯିବ ରେ।
ଏ ରାସ୍ତା ଆକ୍ଚୁଆଲି ଯୋଉ କାଠ ଆଣିବା ପାଇଁ କରାହେଇଛି ନା?
କାଠ, ତାପରେ ବଣୁଆ ଜୀବଜନ୍ତୁ ଯୋଉ ଆଉଛନ୍ତି ଯାଉଛନ୍ତି।
ନା, ସେ ବଣୁଆ ଜନ୍ତୁ ତାଙ୍କ ସବୁଆଡ଼େ ବାଟ, କିନ୍ତୁ ଏଇଟା ଏଇ ବାଟ ମଣିଷ।
ବେତ ଗଛ ଦେଖ, ଗୋଟେ ବେତ ଗଛ।
ହୁଁ। ଉଫ୍। ଏ ଭାଇ।
ମାର ବୁଝି ମାର।
ମତେ ମାରନି, ମତେ ଟେକି ନେଇଯାଅ ଟିକେ। ଦେଖ କୋଉଠି ବାଡ଼ି ଫାଡ଼ି ଗୋଟେ ପଡ଼ିଛି ନା, ଧରିକି ଯିବା ସାହାରା ନେଇକି।
ଏଇ ହାଣି ଦଉନୁ।
ଏଇଟା ଯୋଉ ଏଇ ଯୋଉ ସ୍ପଟଟା ଦେଖୁନ କି, ଏଇଟା ଗୋଟେ ଜଙ୍ଗଲି ବାରାର ଏ କାରନାମା ହେଇଥିବ, ନହେଲେ ଭାଲୁର।
ଭାଲୁ। ଆଜ୍ଞା।
ମାନେ ଆମେ ଲୋକେସନ୍ ଖୋଜି ଖୋଜି ଏମିତି ଗୋଟେ ଲୋକେସନ୍କୁ ପଳେଇ ଆସିଛୁ। ଏ ଲୋକେସନ୍ର ରହିବାଟା ମୋତେ ମାନେ ଏତେ ଠିକ୍ ଲାଗୁନି, କାହିଁକିନା ଏଠି ବିଭିନ୍ନ ଜାଗାରେ କିଛି ସ୍ପଟ୍, ଏଇ ଗୋଟେ ସ୍ପଟ୍ ଏଠି ଦେଖାଅ, ଏ ସବୁ ସ୍ପଟ୍ ଗୁଡ଼ା ଯେଉଁ ସବୁ ଭାଲୁ ମାନେ ଏମିତି କରିଥାନ୍ତି। ଆମେ ଲଗଭଗ ପୁରା ଜଙ୍ଗଲ ମଝାମଝି ପହଞ୍ଚି ଯାଇଛୁ। ଏଇଠି ତଳେ ବି ଦେଖିବାକୁ ପାଉଥିବେ କେତେ ମାନେ ହାତୀ ବହୁ ମାତ୍ରାରେ ଏଠି ହଗିଛନ୍ତି। ମାନେ ଏଇଟା ହାତୀଙ୍କ ଏରିଆ ଆଉ ଭାଲୁଙ୍କ ଏରିଆ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ପୂର୍ବରୁ ବି କିଏ ଏ ଏରିଆ ପଶିଛି, କି ଏପ୍ରନ୍ କି ଗାମୁଛା କ'ଣ ତାରି ଗଛ ଲାଗି ରହିଛି। ସେଠି ବି କିଛି ଘଟଣା ଦୁର୍ଘଟଣା ଘଟିଥାଇପାରେ। ତ ଆମକୁ ଏଠି ରହିବା ଠିକ୍ ହେବନି, ଆମେ ସେଇପଟେ ପଳେଇ ଚାଲ, ଦେଖିବା ଆଉ କେବେ ଆସିଲେ ରହିବା ଯାହା କରିବା।
ତାପରେ ଏପଟେ ଦେଖିବ ତ ଏତେ ମାତ୍ରାରେ ଜାଳ ପଡ଼ିଛି, ଲୋକମାନେ ବି ଏପଟେ ଆସୁନାହାନ୍ତି। ଆସୁଥିଲେ ତ ଜାଳ ଗୁଡ଼ିକ ରହିନଥାନ୍ତା। ତ ବି ଯେଉଁ ବାତ୍ୟା ଦାନା ଆସିଲେ ସବୁ ଦାନାର ହିଁ ଭାଙ୍ଗିଛି ଜାଳ ଗୁଡ଼ା। ନାଇଁ ଆଗକୁ ଦାନା ଭାଙ୍ଗୁ, ନହେଲେ ହାତୀମାନେ ଭାଙ୍ଗନ୍ତୁ, ଯାହା ଗୋଟେ କ'ଣ ହେଇଥିବ। ଆଉ ମାନେ ଶାଳ ଗଛ ଏଠି ପୁରା ଭର୍ତ୍ତି ଦେଖିପାରୁଥିବେ। ମାନେ ଯୋଉ ଯେତେ ବି ଆପଣ ଦେଖୁଛନ୍ତି ସବୁ ଶାଳ ଗଛ ହିଁ ଦେଖୁଛନ୍ତି।
ଆଉ ଗୋଟେ ବେଲ ଗଛ।
ବେଲ ଗଛ, ହଁ, ଗୋଟେ ଆ ଭିତରେ ଗୋଟେ ବେଲ ଗଛ ବି ଅଛି। ଚଲ, ମାନେ ଗାଡ଼ିଟା ତ ସେ ଜାଗାରୁ ଆମେ ବର୍ତ୍ତମାନ ପୁଣି ରିଟର୍ନ କରିଯାଉଛୁ, କାହିଁକିନା ସେ ଜାଗା ଏତେ ପସିବୁଲ୍ ନଥିଲା ଆମକୁ ରହିବା ପାଇଁ। ଆଉ ତଳେ ବି ହାତୀର ଆବାଜ ଆସୁଥିଲା ବହୁ ମାତ୍ରାରେ। ଏଇଟା ଗୋଟେ ବଢ଼ିଆ ଗଛ। ଏଇଟା କି ଗଛ?
ବେତ ପା।
ପାଉମିନ ଗଛ ଭଳିଆ ଦେଖାଯାଉଛି। ଏଇଟା କି ଗଛ ଗୋଟେ, ମାନେ ଏତେ ସୁନ୍ଦର ଗଛଟା ଦେଖାଯାଉଛି, ମାନେ ପାଉମିନ ଗଛ ଟାଇପର ଦେଖାଯାଉଛି। ଆମେ ପୁରା ଉପରକୁ ଯାଇ ସେଇଠି କ୍ୟାମ୍ପିଂ କରିବା ପ୍ଲାନ୍ ଥିଲା, କିନ୍ତୁ ଉପର ସିଚୁଏସନ୍ ଏତେ ଖରାପ ଥିଲା କି ସେଠୁ ଆମେ ତ ବହୁତ ଡର ମାଡ଼ିଲା, ପଳେଇ ଆସିଲୁ। ଇଏ ଜାଗା ବି ଏତେ ସେଫ୍ ନୁହଁ, କାହିଁକିନା ଆଗରେ ମୁଁ ଦେଖିଥିଲି ଆଗରେ ପାଣି ଅଛି ତ, ଆଉ ହାତୀ ବେଳେବେଳେ 3ଟା 4ଟା ହେଲେ ସେ ଏଇ ରାସ୍ତା ଦେଇ ସେଠି ପାଣି ପିଇବା ପାଇଁ ଆସିବେ। ଆଉ ଆମେ ଅଲରେଡ଼ି ପୁରା ତାଙ୍କ ରାସ୍ତାରେ ଅଛୁ। ଯାହା ବେଲେ ଏଇଟା ହେଲେ କ'ଣ ହବ ନା, ଆମକୁ ଯଦି ସେଭଳିଆ ହାତୀ ପଲ ଅଧିକା ଦେଖା ହୁଅନ୍ତା, ଆମକୁ ଏଠୁ ମାନେ ପଳେଇ ଯିବା ପାଇଁ ସୁବିଧା ହେବ। ସେଥି କାରଣ ଆମେ ଏଠିକି ଆସିଲେ। ଆଉ ଉପରକୁ ଗଲେ ବହୁତ ଲଫଡ଼ା ରହୁଛି, ସେଥିପାଇଁ ଆମେ ଏଇ ଜାଗାକୁ ଚୁଜ୍ କଲୁ। ତ ଏଇଠି ଆମେ ଟେଣ୍ଟ ଫେଣ୍ଟ ମାରିବା ଆଉ ଏଇଠି ଷ୍ଟାର୍ଟ କରିବା କରାନି। ଆଉ ଆଣ ଭାଇ, ଟେଣ୍ଟ ଆଣ। ଏଇ ପତ୍ର ଉପରେ ମାରିବା ଟେଣ୍ଟଟା ନା?
ହୁଁ।
ଜରିଟା ଆଣିଥିଲୁ।
ଜରିଟା ବାହାର କରିଦିଅ, ଜରିଟା ପକେଇଦେବା ପୁରା। ଆ ଭଉଣୀ ସୁଯୋଗ ଇଏ କର ଏକ। ଏଇଟା ଭାବୁଛି ଖରା ଏଇଠି ମାଡ଼ କରିବ, ଏଇ ଜାଗାକୁ ମାରିବା।
ଟ୍ରାଇପଡ଼ ଆଣିଛୁ କି?
ହଁ, ଟେଣ୍ଟ ଏଇ ଜାଗାକୁ ମାରିବା। କଣ କଣ୍ଟା ଅଛି, ଛିଡ଼ିଗଲା।
ଗୋଟେ କଥା।
ଛୁରୀଟା ଯୋଉ କାମଟା ଆଗରୁ କରିବା କଥା ନ କରି ସେଠି ରୋଡ ଖୋଜୁଛି।
ଛୁରୀ ଏ ବଡ଼ ଛୁରୀ ନା ଛୁଆ ଛୁରୀ?
ଆଣ ଆଣ ସେଟା।
କଣ୍ଟା ତ ଆଉ ଧରି।
ଆ।
କ'ଣ ଲକ୍ଷ୍ୟ କରିଛନ୍ତି? ସେ ଯୋଉଠି ଯାହା ବି କହୁଛି ମୁଁ କାଟି ଦଉଛି। ସେ ପୁରା ଖେଳ ପଡ଼ିଆରେ ଆନାଉନ୍ସ କଲା କରୁଛି।
ପକ୍କା କମେଣ୍ଟ୍ରି, କ୍ରିକେଟ କମେଣ୍ଟ୍ରି।
ହଁ, କାଟିଦେବି ସେ। ଆଉ ତ ମନା କରିବି, ସେ ରାଗିଯିବ। କହନା ବୋଲି ରାଗିଯିବ, ଆଉ କିଛି କହୁନି। ଆପଣ ଦେଖୁଥିବେ ବର୍ତ୍ତମାନ ଆମର କ୍ୟାମ୍ପିଂ ଟେଣ୍ଟ ମରା ଚାଲିଛି। କ୍ୟାମ୍ପିଂ ଟେଣ୍ଟ ମାରିବାରେ ବର୍ତ୍ତମାନ କରାଣ୍ଡି ଆଉ ସଞ୍ଜୀବ ଭାଇ ଲାଗିଛନ୍ତି।
ଶଳା।
ଆଉ ଗୋଟେ କିଛି ଆଣିତେ ପଡ଼ିବ ଏବେ, ଆଉ ଗୋଟେ ଜରି ରଖିତେ ପଡ଼ିବ। ଆମେ ବସିକି ଯେଉଁ ଯାତ୍ରା କରିବା ପାଇଁ। ଆମର କ୍ୟାମ୍ପିଂ ଟେଣ୍ଟ ପୁରା ରେଡ଼ି ହେଇଯାଇଛି ଏଠି। ତ ଏବେ ଆମେ ରୋଷେଇବାସ କରିବା ପାଇଁ ଗୋଟେ କୋଉଠି କରିବା? ଏଇ ଜାଗାଟାକୁ, ଏଇଟା ଟିକେ ଛାଇ ଅଛି, ଏଇଠି କରିବା।
ଏଇ ଜାଗା।
ସେଠି ତ ପତ୍ର ଫତ୍ର ପଡ଼ି ଟିକେ କରାଣ୍ଡି ପତ୍ର ଗୁଡ଼ା ସାଇଡ଼୍ କରିଦେ, ନହେଲେ ନିଆଁ ଲାଗି ଚାଲିବ।
ହଉ, ସାଇଡ୍ କରିଦେବା।
ସାଇଡ଼୍ କରିଦେବା, ହାଣ୍ଡି କଡ଼ା କାଢ଼, ରେଡ଼ି କରିବା, ଏଠି ବସିବା। ଆଉ କ'ଣ?
ହଉ, ଠିକ୍।
ମୋ ପ୍ୟାଣ୍ଟ ସାର୍ଟ ସବୁ ଖୋଲି ପକେ। ଆମେ ତ ଗାଁ କରିବେ ଯାହା ତମେ କରିବ, ଆଉ କ'ଣ।
ସଞ୍ଜୟ, ଓ ସଞ୍ଜୟ।
ହଁ।
ଏଡ଼ିଆ ମୁଁ ଟିକେ ପତର ନିଆ।
କିଏ?
ପତର ନା ଆମେ ଜାଳିବୁ କେମିତି? କାଠଟା ଜଳେଇତେ ପଡ଼ିବ ନା।
ନା, ଆଉ ଦରକାର ନାହିଁ।
ଥାଉ ଥାଉ।
ତିନିଟା ବହୁତ।
ଏଟା ସିଧା କଥା ଠିକ ବସିବ।
ଖେଞ୍ଚିଯିବ ନା?
ସେଟା ସିଧା କଥା ଠିକ ହେଇଯିବ।
ସିଧା କାହିଁ କରିବୁ? ଥାଉ, ଏ କିଛି ହବନି।
କିଏ ଗୋଟେ ଗୁଁ ଗୁଁ ହଉଛି।
ଏ ଭିଡ଼ିଓ ଅନ୍ ଚାଲିଛି ନା?
ନା, ହଁ।
ଏବେ ରୋଷେଇ ବାସ ପାଇଁ ହାଣ୍ଡି କଡ଼ା ବାହାର କର।
ଏବେ ତ ଯାହା କହିବୁ ପକେଇବୁ ତ ନିଜେ ଆଉ ଭଏସ ଡବିଂ କରିକି ପକେଇବୁ, ଡବିଂ।
ରାଇସ୍, ଇଏ ରାଇସ୍ଟା କେଉଁଠୁ ଆଇ ଜାଣିଛୁ? ହିମାଳୟ ଯାଇଥିନି, ସେଠି ହଳ କରୁନି, ସେଠି ସବୁ କେଶର ଲଗାଉଥିଲେ, ସେମାନେ ସବୁ କେଶର ଗଛ ଲଗାଉଥିଲେ। ମୁଁ ଯାଇ ପହଞ୍ଚିଲି ଓଡ଼ିଶାରୁ ଯାଇକି ଡାଇରେକ୍ଟ ମାନେ କେଶର ଫେସର ଏ ସବୁ ହେବନି ଏଠି, ପୁରା ଡାଇରେକ୍ଟ ଆମେ ଧାନ ଚାଷ କରିବୁ। ତେଣୁ ଇଏ ଚାଉଳଟା ନାଁ ହେଲା ହିମାଳୟ କେଶରୀ ଫ୍ଲେଭର।
ଆଚ୍ଛା।
ହେଲା।
ଜରି କଣ?
ଆଉ ଇଏ ଟମାଟୋ ପୋଲାଣ୍ଡରୁ ଆସିଛି।
ପୋଲାଣ୍ଡରୁ ଆସିବ?
ଓଡ଼ିଶା ଟମାଟୋ ଦେଖିବୁ ଆଉ ପୋଲାଣ୍ଡ ଟମାଟୋ ଦେଖିବା ଭିତରେ ଫରକ ପାଇବୁ ନା। ଆଳୁ ତ ମୁଁ ଆଫଗାନିସ୍ତାନ ମମତା ବାନାର୍ଜୀ ମନା କଲା।
ଫ୍ରେମଟା ଦେଖ। ଦେଖ।
ମମତା ବାନାର୍ଜୀ ମନା କଲା ପରେ ବହୁତ ବହୁତ।
ସବୁ ଆଉଛି। ଦେଖ, ଫ୍ରେମଟା ଦେଖ।
ତୁ ଆଉ ମୁଁ କି କଣ ଜାଣିପାରୁନି।
ମାନେ ସବୁ ଆଉଛି ନା ଦେଖ।
ହଁ।
ଆଉଛି।
ହଁ।
ଦେଖ, ମାନେ କିଛି ଚାଲିଛି ନା?
ଇଏ ତ ତେଲ ମସଲା ସବୁ ମେଡ୍ ଇନ୍ ଜାପାନ।
ହଁ, ସବୁ ଆଉଛି।
ଇଏ ଯୋଉ ତେଲ, ଇଏ ଏମିତି ସେମିତି ତେଲ ନୁହେଁ ହେ, ଇଏ ଆଖୁ ଗଛରୁ ପେଡ଼ିକି କରା ହେଇଛି।
ନା, କରଞ୍ଜ ଗଛରୁ ପେଡ଼ିକି ସୋରିଷ ତେଲ ହେଇଛି।
ଡାଉଟ, ଆମେ ଯୋଉ ଆଣିଛନ୍ତି ମଟନ, ଆ ଦେହ ଧରିବ ନା ଧରିବ?
କିଲେ।
ହଁ, ଧରିଯିବ ତ।
କିନ୍ତୁ ଆଳୁ ଫାଳୁ ପକେଇବୁନି।
ପକେଇବିନି ମାନେ?
ଏତେ ଗୁଡ଼େ ପକେଇଲେ ଧରିବନି ମସଲା।
ଗୋଟେ ଆଉ ଗୋଟେ କାମ ବି କଲେ ହବ, ହାଣ୍ଡିଟାକୁ ଭାତ ରାନ୍ଧିଦେଇକି ଭାତ ଗୁଡ଼ାକ କାଢ଼ି ଦେଇକି ପତର ଦିହକୁ ପେଟାରେ କରି ହବ ନା?
ଥଣ୍ଡା ହେଇଯିବ ଲାଗୁଡ଼ା।
ସେ ଏଇଥିରେ ବି ହବ ବେ, ଏଇଥିରେ ହବ।
ଦେଖିବା କଣ ହଉଛି, ଚେଷ୍ଟା କର।
ଇଏ ହେଇଯିବ ପାଣିଟା। ମଲା।
ଇଏ ଦରକାର ନୁହେଁ। ଏଇ ଯୋଉ ଝାବରା, ସେ ଝାବରା କିଛି ଆଣ, ନିଆଁ ଲଗେଇଦେଲା ପରେ ବି ମେନ୍ ଲାଇଟର ଆସିଛି ନା। ହଁ, ଭୁଲି ସାରିଲି ନା।
କଣ କରିଥାନ୍ତି ଏଇନା?
କଣ କରିବି ଆଉ, ସେଇ ଜଙ୍ଗଲ ଷ୍ଟାଇଲର କାଠ ଘଷି ନିଆଁ ଲଗେଇଥାନ୍ତି।
ହଁ, ସେ ଗୋଟେ ପ୍ରକାର, ସେ କାଠ ପାଇବୁ କୋଉଠି ଏତେ ଜଲ୍ଦି?
ଇଏ
ଏଇ କାଠ ତ ପାଣି ମରିଯିବ, ସଞ୍ଜ ବାଜି ହେଇଥିବ ଗସୁତା।
ହେଇଗଲା।
ମନେ ଭିଡ଼ିଓଟା ନାଲିଆ, ଫଟୋଟା ଧଳା।
ଷ୍ଟାର୍ଟ ହେଇଗଲା।
ସୂତା ଫୁତା ଅଛି ଟିକେ ଦେନେ ବାନ୍ଧି।
ସେଇ ଥାଉ, ସେଇଠି ରଖିଦେ। ହଲିବ ନା ହବନି, ସେ ଜଣା ପଡ଼ିବ ଟିକେ।
ଏଇଭଳିଆ ରଖ ନା, ଲାଇଟ୍ ଜଳୁଥିବ ତ।
ଏ ବାଳ କାଠ ମୁଁ କାଟିଦେମି ଅଛି।
ମାରିଦେଲା। ଟମାଟୋ କାଟୁ କାଟୁ ମରିଯିବି। କିଏ ମେସେଜ ଆସୁଛି?
ନେଟ୍ ଅନ୍ କରିଦେଇଥିବ।
ଫୁଟିଗଲା।
ଏ ଭାତ ଧୂଆଁ ଦେଖିବା କଥା।
ତ ଗାଇସ୍, ଲଗଭଗ ଆମର ଏଇ ଜାଗାର କ୍ୟାମ୍ପିଂ ପାଇଁ ଆମେ ପୁରା ରେଡ଼ି ହେଇଛୁ। ଏଇଟା ଆମର ରୋଷେଇବାସ ଚାଲିଛି। ତ ବର୍ତ୍ତମାନ ମୁଁ ଏଠି ଦେଖ କ'ଣ କରୁଛି। ବର୍ତ୍ତମାନ ମୁଁ ଏଠି ଟମାଟୋ ପୁରା କାଟି କୁଟି ଦେଇଛି। ତାପରେ ଆମେ ଏଠି ପିଆଜ ଫିଆଜ କାଟିଆ। ବର୍ତ୍ତମାନ ଭାତ ପୁରା ଉତୁରି ପଡ଼ିଛି। ଦେଖିବା ଭାତର ସିଚୁଏସନଟା କ'ଣ ଅଛି। ଦେଖିପାରୁଥିବେ, ପୁରା ଭାତ ହେଇ ଆସିଲାଣି। ଆଉ ବେଶୀ ନୁହେଁ, 10-15 ମିନିଟ୍ ଭିତରେ ଭାତ ବି ପୁରା ରେଡ଼ି ହେଇଯିବ। ତ ଆମେ ଏବେ ଏଟାକୁ ଢାଙ୍କି ଦେବା। ଆଉ ବେଶୀ ସମୟ ଲାଗିବନି, ଭାତ ରେଡ଼ି ପୁରା ମାଲ। ବାସ୍, ଏ ଭାତ ହେଇକି ପୁରା ତରକାରୀ ବି ହେଇଯିବ। ଆଉ ଏପଟେ ଆମର ଝାଡ଼ ଖାଇ କରାଣ୍ଡି ବର୍ତ୍ତମାନ ଦେଖୁଥିବେ ଜାଳ ପୁରା ରେଡ଼ି କଲାଣି। ଆଉ ସେଠି ସଞ୍ଜୟ ତ ତାଙ୍କର ଭଙ୍ଗା କରି ଚୁଲ ପକେଇବା ଷ୍ଟାର୍ଟ କର। ଭାତ ହେଇଗଲାଣି, ଆଉ ବେଶୀ ନୁହେଁ, 10-15 ମିନିଟ୍ର ଭାତ ପୁରା ରେଡ଼ି ହେଇଯିବ। ଆଉ ସେପଟେ କରାଣ୍ଡି ଦେଖ, କରାଣ୍ଡି ଦେଖିବ, ଗୋଟେ ଭାଲୁ ଫାଲୁ ଉଠେଇ ନେବ।
ନା ନା, ତା ଭାଇ ବୋଲି ଭାବିବ, କଳା କଳା।
ହଁ, ତୁ ବି କଳା, ସେ ବି କଳା, ଭାଇ ଭାଇ ଭାବି। ଆଉ ଗୋଟେ କରାଣୀ ଗାଡ଼ି ରଖିଥିଲା ନା, ସେ ଯାଉଛି ଗାଡ଼ିଟା ନେଇ ଆସେ, କାଳେ ଭାଲୁ ଭାଲୁ ଷ୍ଟାର୍ଟ ମାରିକି ଯଦି ପଳେଇଲେ ଗଲା, ଚାଲିବ ଆଉ।
ଗଡ଼େ ପକେଇନେ ପଥର ଜାଗାରେ ଗାଡ଼ି କେତେ ଇଏ ହବନି।
ଭାବ, ବର୍ତ୍ତମାନ ଏଠି ଗୋଟେ ଭାଲୁ ଚାଲି ଆସିବ।
ନିଆଁ ପା ଅଛି।
ନିଆଁ ଥିଲା କ'ଣ ହେଲା, ସେ ନିଆଁ ତ ଜଳୁନି ମୂଳରୁ।
ଇଆକୁ ଯୋଉ ଲଗେଇ ଦେଇକି। ଆଉ ଗୋଟେ କଥା ନା, ଭାଲୁକୁ ପାଟି ଜୋର କରିବୁ, ସେ ପଳେଇବ, କୁଆଡ଼େ ଛାଡ଼ିବ ଦେଖିବୁ।
ତମକୁ ଗୋଟେ ଦିନ ଆଣିକି ଟ୍ରେନିଂ ଦେମି ହେଲା।
କି ଟ୍ରେନିଂ?
ଯଦି ବାଘ ଆସିଲା ତାହେଲେ କ'ଣ କରିବ, ଭାଲୁ ଆସିଲେ କ'ଣ କରିବ, କାହା କବଳରୁ କେମିତି ବଞ୍ଚିବ, ମାନେ ଟ୍ରେନିଂ ତ ଟ୍ରେନିଂ। ତମେ ଭାବିବ ଯେ ଟ୍ରେନିଂ ପାଇଁ ହିଁ ତମେ
ସହିତ ଲଢ଼େଇ କଲେ ତୁ ତ ପାରିବୁନି।
ଟ୍ରେନିଂ ପାଇଁ ଭାବିବ ଯେ ମୁଁ ବାଘ ହତି ଚାଲି ବାଘ ହାତରୁ ବଞ୍ଚି, ସେମିତି ନାହିଁ ଭାଇ। ଗୋଟେ ମାନେ ଗୋଟେ ଥାଏନି ସେଲ୍ଫ ରେସ୍ପେକ୍ଟ।
ସେଲ୍, ହଁ, ସେଇଟା।
Sorry, self defence.
Respect.
ମାନେ ଏମର୍ଜେନ୍ସି ସେଗୁଡ଼ା କାମ କରିବ। ହୁଏତ ବାଘ ଯଦି ବୋକା ଥିବ, ସିଏ କାହିଁ ଖାତିର କରିବନି।
ତାପରେ ତୁ ଏନିମାଲ ଗୋଟେ, ତାକୁ ଜାଣିପାରିବୁ ସେ କ'ଣ ଚାହୁଁଛି, ଯଦି ତୁ ଜାଣିଥିବୁ ତା ବିଷୟରେ।
ହଁ, ପକା ଜାରା
ସେ ତୋତେ ହାମଲା କରିବାକୁ ଚାହୁଁଛି କି ଏଠୁ ଗୁଡ଼େଇବା ପାଇଁ ଚାହୁଁଛି, ଥାଏ ତାଙ୍କର।
ଗୋଟେ ମସଲା କୁଟିବା ପାଇଁ ଗୋଟେ କୁଟଣ ଗୋଟେ କରତେ ପଡ଼ିବ।
ଗିଲାସ ଗୋଟେ ପକେଇଦେବୁ।
ରାଇଟ୍।
ଗିଲାସ। ଆଉ ଯେକୌଣସି ଗୋଟେ ବାଡ଼ି, ଓଜନିଆ ବାଡ଼ି ଟିକେ, ଲୁହା ହଉ କି ଖାଲି କାଠ ହଉ, ଗୋଟେ ଭଲ ମୂଷଳ କାଠ ଦେଖିକି ଏଠି ଗୋଟେ ସମାନ ଥିବ।
ଭାଙ୍ଗିଲେ।
ଯଦି ମାନେ ଜଙ୍ଗଲକୁ ଆସିଛ ଆଉ ତୁମେ ମସଲା କୁଟିବା ପାଇଁ କିଛି ନାହିଁ, ତ ସେ ସମୟରେ ଆପଣ ଏଇଭଳିଆ ତରିକା ୟୁଜ୍ କରିପାରିବ। ଯେମିତି ଦେଖ, ମାନେ ରସୁଣଟା ନେଲି ଏମିତି ଗୋଟେ ପଟାପରେ, ଆପଣ ଏମିତି ପଥରର ବି ସାହାଯ୍ୟ ନେଇପାରିବେ। ଆଉ କାଟିବା ପାଇଁ ତ ନିଶ୍ଚିତ କିଛି ନଥିବ, କିଛି ନଥିବ, କାଠ ବାଟର କିଛି ବି ଏମିତି ତାକୁ ପିଟି ପିଟିକି ବାସ୍ ଟିକେ ଛେନ୍ତରା ମେନ୍ତରା କରିଦେବ, ବାସ୍ ହେଇଗଲା ରସୁଣ କୁଟା ବା ତୁମର ମସଲା କୁଟା। ସିଏ ବିରୁଡ଼ି ଭିତରେ କ'ଣ କରୁଛି ଟିକେ ଦେଖନି, କ'ଣ କରୁଛୁ?
ମୋବାଇଲ।
ଓ ବାବା।
ଫଟୋଟା ଏଡିଟିଂ କରୁନୁ।
କରିଦେଉଛି ସମସ୍ତଙ୍କ ଗୋଟେ ଗୋଟେ କରିବି।
ମୋର ଅଛି ଦୁଇ ତିନିଟା ଭାଇ।
ଥିଲେ ବି।
ଏଁ?
ଥିଲେ ବି।
କରିବୁ।
କରି ହବନି।
କରିବୁ ହବ, ମଦର ଦେମି।
ହଁ, କରିଦେମି।
ଏ ସେ କଡ଼ାଟା ଦେନି ମୋତେ, ଦେନି କଡ଼ାଟା ମୋତେ ଦେନି କରାଣ୍ଡି।
ହଁ।
କଡ଼ା ଦେନି।
ଆଟା କଞ୍ଚାଟା ଦିଆଯାଇଛି, କଞ୍ଚା ଶୁଖିଲାଟା।
ଦେଖନ୍ତୁ, ବର୍ତ୍ତମାନ ମୁଁ ମସଲା କେମିତି କୁଟୁଛି। ଡାଇରେକ୍ଟ କଡ଼ା ରସୁଣ ଫସୁଣ ପକାଇ ଦେଇକି, ଉପାୟ କିଛି ନାହିଁ ଯେତେବେଳେ ଇଏ ଉପାୟଟା ଠିକ୍। ଅଦାଟାକୁ ବି ଏଇରକମ କରିଦେବା ଆଉ
ଅଦା ହେରା ହବନି।
କି ଛୋଟ ଛୋଟ ପିସ୍ କାଟି ଦେଇକି ଘୋରି ଦେଲେ ହେବନି ନା? ସବୁ ହବ କରିପାଇନେ। କଥାରେ ଅଛି କହିମିନି।
କଥାରେ ଅଛି ଯୋଉଟା ସେ କହିବନି।
ନା, କଥାର ଅଛି ବାଘ ଆସିକି ଡ୍ୟାସ୍ ପତେଇବ ହେଲା। ଆଉ ଯଦି
ତୋ ଶ୍ୱଶୁର ଭଳିଆ କହିଲୁ।
ଯଦି ପତେଇଲା, ଏ ତ ସମ୍ଭାଳି ପାରିବାନି କି?
ବୁଲେଇଦିନି କ୍ୟାମେରା, ବୁଲେଇଦିନି।
କୋଉ ଜାଗା କାଟିବା? ଏ ଜଲଟା ଦେ। ଦେଖଉନୁ ବାତ ଆଡୁ ଆଡୁ।
କାହାକୁ ଦେଖାଉଛି? ଗୋଟେ ବିଜିଏମ୍ ଫିଜିଏମ୍ କିଛି ଲଗେଇଦେବୁ, ମାନେ କେଉଁ ଭଳିଆ ଜାଣିଛୁ ନା, ମାନେ ଭିଲେଜେବୁଲ୍।
ଏଇ ଗୀତଟା ବନ୍ଦ, ଗୀତ ସାଉଣ୍ଡ ପଳେଇ ଆସିବ, ସେଥିପାଇଁ ମୁଁ ମରିଯିବି।
ସେତିକିରେ କପିରାଇଟ୍ ଲାଗିବ।
ଏଇ ବନ୍ଦ କର।
ସେତିକିରେ।
ସେ ଭିଡ଼ିଓଟା ଲାଗୁଛି ଏପର୍ଯ୍ୟନ୍ତ ଗୋଟେ ଗୋଟେ।
ଏ ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍।
ମାନେ ଏମିତି କି ଇଏ ଯୋଉ ପାଟର ଗାଇଥିଲେ ବି ଲାଗିଯାଉଛି।
ହଁ, ଲାଗିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଭାତ ଏଇଠି ମୁଁ ଗାଳୁଛି।
ତୁ କିଏ? କରାଣ୍ଡି। କହିବୁ ଦେଖନ୍ତୁ ଦର୍ଶକ ବନ୍ଧୁ, କରାଣ୍ଡି ଏଇଠି ଭାତ ଢାଳୁଛି।
ଏଇ ମୋ ବ୍ଲୁଟୁଥ୍ ଖସିଗଲା, ତା ପେଜ ନ ପଡ଼ୁ। କିଛି ଟେନସନ୍ ନାହିଁ, ୱାଟର
ୱାଟର ପ୍ରୁଫ୍ ପେଜ।
Dust proof, water proof ନୁହେଁ।
ସେଟା ୱାଟର ପ୍ରୁଫ୍, ସେ କଥା ଭୁଲ ନା।
ସେଟା ଡଷ୍ଟ ପ୍ରୁଫ୍, ଧୂଳି ରହିବନି ତା ଭିତରେ।
ପାଣିର କିନ୍ତୁ ସର୍ଟେଜ ହେଇଗଲା।
କହୁଛି ନା, ବୋତଲ ଆଉ ଗୋଟେ ଆଣିଥିଲି।
ମଟନଟା ଆମର ଆଜି ଟିକେ ଅଲଗା ୱେର ରୋଷେଇ ହେବ। ମାନେ ତୁମେ ବିଭିନ୍ନ ପ୍ରକାର ମଟନ ରୋଷେଇ ଦେଖିଥିବ, ଆଜିର ମାନେ ରୋଷେଇଟା ପୁରା ଅଲଗା ପ୍ରକାର ହେବ। ଏଇଥିପାଇଁ ହେବ କାହିଁକିନା ଆମ ପାଖରେ କଡ଼େଇଟା ବହୁତ ଛୋଟ ଅଛି, ଆଉ 1 କେଜି ମଟନ ଅଛି, ଆଉ ବାକି ଟମାଟୋ ଆଳୁ ଫାଳୁ ସେ ତ ଦେଖିପାରୁଥିବେ ଏତିକ। ତ ସେଥିପାଇଁ ୟାକୁ ଏକା ସାଙ୍ଗରେ ହିଁ ମାନେ ତେଲ ମସଲା ଦେଇକି ଏକା ସାଙ୍ଗରେ ହିଁ ରୋଷେଇ ହେବ। ଆଉ ସେଥିପାଇଁ ଆମେ କ'ଣ କରିବା ନା ମଟନଟାକୁ ଢାଳିଦେବା। ମଟନ ପୁରା ପିସ୍ ପୁରା ମସ୍ତ ଅଛି, କିଛି ଇଏ ନାହିଁ, ମଟନ ଠିକ୍ଠାକ୍ ରହିଛି। ତ ଏବେ ଏଥିରେ ଡାଇରେକ୍ଟ କ'ଣ କରିବା, ଆମେ ତେଲ ଫେଲ ଏଡ଼୍ କରିକି ଡାଇରେକ୍ଟ ବସେଇବା। ମୋତେ ଲାଗୁନି ଆ ଭିତରେ ଧରିଲା ଭଳିଆ।
ପକା, ଚିନ୍ତା କରନା।
ହବନି, ଟାଙ୍ଗି ପାରିବୁନି, ପଡିଯିବ।
ପକା। ଡାଙ୍ଗେ ଅଛି, ଟାଇମ୍ ଅଛି, ବହୁତ ଅଛି, ହେଲା।
ହଉ ଯା ଦେ, କହୁଛି ପକା।
ହଉ ଦେଖାଯାଉ କ'ଣ ହେଉଛି।
ହବ, ସବୁ
ଆମ ସଞ୍ଜୟ ବାବୁ କହୁଛନ୍ତି ଯେତେବେଳେ ଯା।
ତ ଭଲ କଥା। ଲୁଣ ଆଣିଛି ନା ସେଦିନ ଭଳିଆ ଲୁଣ ହଳଦୀ?
ହୁଁ, ଅଛି।
ଦେଖନି।
ହେଇ ଭାଇ, ଧଳା ଧଳା।
କାଟ ଲୁଣ।
ଲୁଣ ପକା, ତେଲ, ଲୁଣ, ହଳଦୀ, ଲଙ୍କା, ଜିରା, ଏ ତପି ସବୁ ଆଣିଛୁ ତ?
ଲୁଣ କେତେ ପକେଇବି?
ତୋର ଗୋଟେ ଆଞ୍ଜାତ ନାହିଁ ନା ମଣିଷ ତୁ ଗୋଟେ।
ପକେଇଥା, ମେଞ୍ଚେ ଖଣ୍ଡେ ପକେଇଥା, ଆଉ 2 ଥର ପକା ସେର।
ନା।
ହଁ, ପକା କହି।
ପଛରେ ଚେକ୍ ଥାଉ, ସେତିକି ଥାଉ, ପଛରେ ଚେକ୍ କରିକି ପକେଇବା।
ମସଲା ସବୁ ପକେଇବା।
ସବୁ ପକାଇବା, ହଁ, ପକେଇକି ଗୋଳେଇକି।
ଏଇଟା ଗରମ ମସଲା।
ଗୋଟେ ଧନିଆ ମସଲା ଆଣିଥିଲି, ସେ ଝୋଲା ରହିଛି, ସବୁ ପକେଇଦେ।
ଧନିଆ ପାଉଡ଼ର। ପତ୍ର ପା ଅଛି।
ପତ୍ର ପଡ଼ିଛି ଆଉ ଚିକେନ ଏଇଟା ଗରମ ମସଲା, ଚିକେନ ମସଲା।
ଇଏ ଅଦା ରସୁଣ କୁଟିକି ନେଇ ଆସୁନୁ ଘରୁ।
ନେଇ ଆସିବା ପରଠୁ। ଗୋଟା ଲଙ୍କା।
କାଟିଦେ ଟିକେ, ଫାଳ କରିଦେ।
ପଡ଼ିଛି, କଟା ଅଛି।
କଟା ଅଛି।
ପିଆଜ।
ପିଆଜ।
ଏଟା କ'ଣ ଚିକେନ ମସଲା?
ପକା, ଅଧା ପକା।
ତୁ ପିଆଜ କାହିଁକି ଆଉ?
କ'ଣ ଆଉ?
ଏଇ ଲୋ।
ପିଆଜ କେତେ ଟଙ୍କା ଆଣିଥିଲୁ?
ଇଏ ହେଉଛି ଅଦା ରସୁଣ, ଅଧା ପକେଇବୁ, ପକେଇଦେବୁନି ପୁରା ସେଦିନ ଭଳିଆ।
ନା ନା।
କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା।
ହଉ, ମୁଁ ଜାଳଟା
ଗୋଟେ ମ୍ୟାଗି ପାଉଡ଼ର ପକେଇଛ କି?
ହୁଁ।
Maggi powder.
Maggi powder?
ହୁଁ।
ସେଟା କ'ଣ?
ବାସିଲା।
ସେଇ ଇଏ ଗରମ ମସଲା।
ଗରମ ମସଲାଟା ପକାଏ।
ପକେଇ ଦେଇଛି ବା।
ଏଇଟା।
ଏଟା ନି।
ଆଉ ଗୋଟେ ହେଇଲା ଧଣିଆ ପୁରା ପକେଇଦେବା, ଆଉ ଯୋଉ ରଖିଛି ମୁଠେ ତାକୁ ପଛର।
ଲାଷ୍ଟକୁ ଧନିଆ ପାଉଡର କାଇଁ ପକଉଥିଲୁ? ମାନେ ଧନିଆ ଗୁଣ୍ଡଟା ରଖିନି। ଓ, ଏଟା ଅଛି।
ଏବେ ଟିକେ ମ୍ୟାରିନେଟ୍ ହେଇକି ଛାଡ଼ିଦେ।
ଗୋଟେ କଲର୍ ପାଉଡ଼ର ଭୁଲିଗଲି ଆନତେ।
ଗରମ ହେଇଛି ନା?
ଓଜନ ପୁରା ପ୍ରପର, ଦେଖିକି ଢାଳି ଦେବୁନି, ରହିଲା।
ଦେଖ, ସେପଟେ ଲାଗିଛି।
ହୁଁ, ଲାଗିଛି।
କପଡ଼ାଟା ଦେ, ମୁଁ ଧରେ, ନହେଲେ ସେଟା ଉଠି ପଡ଼ିବ କେତେ କପଡ଼ା।
ଧରୁନୁ, କଡ଼ା ଧର।
କେଉଁ ପାଡ଼ରୁ ଧରିମି? ସେ ଚାରିଆଡ଼ୁ ଧରୁଛି।
ଏବେ ଧରିକି ଟିକେ ବୁଲେଇ ଟିକେ।
ଡାଙ୍ଗିବା ବହୁତ ଡାଙ୍ଗିବା ପାଇଁ ବହୁତ ଅସୁବିଧା ହବ।
ଇଏ ଶଳା ଛୁଆ ବୁଦ୍ଧିର ପଡ଼ିକି।
ଛୁଟା হবে ଡାଙ୍ଗା।
ଉଲେଇ ଆଣିକି ତଳେ ଡାଙ୍ଗେଇକି ଉଠେଇତେ ପଡ଼ିବ।
ହଁ, ତଳୁ ଗଲି।
ଏଇ ଧନ୍ୟବାଦ, ଏଇ ସବୁ ଖସି ପଡ଼ିବ।
ତଳୁ ଗଲା, ତଳୁ ଗଲା, ନହେଲେ ହବନି।
ଭାତଟାକୁ ଗୋଟେ ପତ୍ରକୁ କାଟିଦେ, ରାନ୍ଧତେ ସୁବିଧା ହବ।
ସଞ୍ଜୟ, ପତ୍ର କାଟ।
ସେଇ ପତ୍ରକୁ କାଟ, ସେଇ ପତ୍ରଟାକୁ କାଟ, ଗୋଟେ ଜରି ଫରି ଢାଙ୍କି ଦବୁ।
ପତ୍ରଟା ଦେନି। ଗରମ।
ହଁ।
ଏଟା ଚାଉଳ ଆସିଲା ନା କ'ଣ?
ସାର୍, ସେଇଟା ସେଇଟା ଗୁଡ଼େଇବୁ।
ପତ୍ର ଆଣ, ପତ୍ର ଆଣ।
ର ର, ମୁଁ କରୁଛି। ହଉ, ଇଏ କର।
କ'ଣ କରିବି? କ'ଣ କରିବି?
ବହୁତ ନିଆଁଟା ବହୁତ ରହୁଛି, ସେଇଥିପାଇଁ ତୋତେ ଡାଙ୍ଗୁଛି ଦେ।
କରିବୁ କ'ଣ? ଏବେ ଖସି ପଡୁଛି ନା, ସେଇଟା ସୁବିଧା ହବ, ନ ସିଝିଲେ ହବନି। ଶୁଣୁ କଥା ମାନେ, ଇଏ ଏକୁ ସିଝିବା ଦରକାର ଭଲିକି। ମଟନ ନ ସିଝିବ ଯଦି ଗଲା। ହେ ପତ୍ରଟା ଉଲ୍ଟା ପୁରା ଡାଇରେକ୍ଟ ଚାମଚର ବାଡ଼ି ପକା ତା ଦେହରେ, ପାଣି ପକେଇ ଟିକେ ପିଛୁଳି ଦେ ନହେଲେ। ଏ କି ଟମାଟୋ ଏଟା?
ଟମାଟୋ ପକା। ଭାତ ପକା, ଭାତଟା କାଢି ନା।
ହଁ, ବର୍ତ୍ତମାନ ଆମର ଯେଉଁ ଭାତ ଯେଉଁ ହାଣ୍ଡିରେ ରନ୍ଧା ହେଇଥିଲା, ସେଟାରୁ ଭାତ ବର୍ତ୍ତମାନ ଅନଲୋଡ଼ ହେଉଛି, ଖାଲି ହେଇସାରିବ। ଖାଲି ହେଇସାରିଲା ପରେ ଏଠି ଯେଉଁ ମଟନ ଅଛି ସେଇ ହାଣ୍ଡିକି ଢଳା ହେବ, ହେଇକି ହେବ। ଇଏ ଯାତରା ଦୂରାନ୍ତିଆ କାମ।
ଏଇଥିରେ ଡାଙ୍ଗେଇବା ଜାଣିଛୁ, ଆଉ କ'ଣ କରିବୁ?
ତୁ କ'ଣ ଏଟା ଭାଇ ଜଙ୍ଗଲକୁ କ୍ୟାମ୍ପିଂ କରତେ ଆଇଛୁ ନା ଏଠି ତୁ ରୋଷେଇ ଘର ରୋଷେଇ କରତେ ଆଇଛୁ, ଯୋଉ ତୁ ପୁରା ସବୁ ବରାବର ଧରିକି ଆସିବୁ? ପ୍ରଥମେ ହେଲା ଏକ ଚାଉଳ ଢାଳିଗଲା, ଭାତ ମତେ ସଫିସିଏଣ୍ଟ ହେଲା ଭଳିଆ ହେଉନି,
ନା।
ହବ ହବ।
ହେଇଯିବ ସବୁ।
ହେଇ, ଖାଇଦେବ ନା, ସବୁ ଦିହରେ ଖାଇଦେବା, କିଛି କଥା ନାହିଁ।
ହଁ, ଆଉ ଦ୍ୱିତୀୟରେ ହେଲା ଭାଇ ମଟନକୁ କଡ଼ାରେ ଜାଗା ଥାଉନି। ବର୍ତ୍ତମାନ ଟାଇମ୍ କେତେ ହେଲାଣି?
2ଟା।
2ଟା।
2ଟା ପରେ ହବ।
ରୋଷେଇବାସ କରି ଖାଇଲା ଆଉ 3ଟା। ଆଉ
ଖାଇଲା 4ଟା ଆଉ।
ନା କଣ?
ତୁ କ'ଣ ଖାଇ ଦେଇକି ଆଉ ସଡନ୍ ଯାଇପାରିବୁ ନା? କମ୍ ବାଟ ନା?
ଟିକେ ରେଷ୍ଟ ନେଇକି।
ତା ସକାଳ ପୂରୁ ସୁଧୁ ବି ମୁଁ କିଛି ଖାଇନାହିଁ।
ମୁଁ ବି ଖାଇନି, ପଖାଳ ଖାଇଛି।
ତୁ ପଖାଳ ଖାଇଛି?
ମୁଁ ସକାଳୁ ପଖାଳ ଖାଇଥିଲି ପୁରା, ମୁଁ 8ଟା ବେଳକୁ ପଖାଳ ଖାଇଲି।
ହଁ, ତୁ ପଖାଳ ଖାଇକି ଆଇଲୁ ସେ
ଭାତ ଆହୁରି ଅଛି ବହୁତ।
ଭାତ ନଷ୍ଟ କରିବୁନି, ଖାଇବା।
ଆଚ୍ଛା, ଯଦି ଆମେ ଏଇଭଳିଆ କରନ୍ତେ ତାହେଲେ ତ ଆମକୁ ସେଟା ବି ବୋହିତେ ପଡ଼ନ୍ତା।
କୋଉଟା?
କଢ଼େଇଟା।
କିରେ ତପି କହୁନୁ।
କିଛି କୁହାକୁହି ନାହିଁ, ତାଙ୍କର କାଢ଼ିଥାନି। ହାତ ରଣା ଏଇ ଚାପି ଦେବୁ ହେଲା କି, ଚାପି ଦେଇକି।
ହେଇ, ହାତୀ ଆବାଜ ଶୁଣ, କୋଉ ହାତୀ ଆବାଜ କରୁଛି।
ହଁ ବେ।
ହଁ।
ଆସୁଛି ନା?
ହଁ ବେ।
ତ ଗାଇସ୍, ଲଗଭଗ ହାତୀଙ୍କର ଆବାଜ ଏତେ ଜୋରସେ ଆସୁଛି ଯେ ହାତୀ ମାନେ ଏଇ ଆଖପାଖରେ ଅଛନ୍ତି, ଆପଣ ଆବାଜ ବର୍ତ୍ତମାନ ଜାଣିପାରୁଥିବେ। ଆଉ ଲାଗୁଛି ଏଇପଟେ ହିଁ ଏଇ ଯେଉଁ ଅଛନ୍ତି, ଏଇ ଯେଉଁ ଶାଳବଣଟା ଏପଟେ ଅଛି, ଏଇପଟେ ଅଛନ୍ତି। ଏପଟେ ତ ଦେଖିପାରୁଥିବେ, ଆମର ତ ଏକରେ ତ ଭାତ ରାନ୍ଧିଲା ବେଳେ ଚାଉଳ ଢାଳିଗଲା, ଦୁଇରେ ହେଉଛି କଡ଼ାରେ ବର୍ତ୍ତମାନ ଧରୁନାହିଁ, ମଟନ୍ ଧରୁନାହିଁ, ଦୁଇରେ ହାତୀମାନଙ୍କର ଆବାଜ ଆସିଲାଣି। ଲାଗୁଛି ମାନେ ଏବେ ଲଗଭଗ 2ଟା 2:30 ହେଇଗଲାଣି, 3ଟା 4ଟା ଭିତରେ ସେମାନେ ଆସନ୍ତି ପାଣି ପିଇବା ପାଇଁ। ତା ପୂର୍ବରୁ ଆମେ ଟ୍ରାଏ କରିବା ରୋଷେଇବାସ କରିକି ରାନ୍ଧିକି ଖାଇଦେବା ପାଇଁ। ଆଉ ଯଦି ରୋଷେଇବାସ କରିକି ଆମେ ରାନ୍ଧିକି ଖାଇ ନ ପାରୁଛୁ, ତାହେଲେ ଏ ଯେଉଁ ରୋଷେଇବାସ ହେଇଛି ଏସବୁ ବ୍ୟର୍ଥରେ ଯିବ, ଆଉ ଖାଇ ବି ହେବନି। କାରଣ ଏଇଟା ଗୋଟିଏ ହିଁ ରାସ୍ତା, ଏଇ ଗୋଟିଏ ରାସ୍ତା ହିଁ ହାତୀମାନେ ପାହାଡ଼ରୁ ଓହ୍ଲେଇବେ। ଓହ୍ଲେଇକି ସେ ଯେଉଁ ଆମେ ଆଗରୁ ଯେଉଁଠି ଦେଖିଲେ ପାଣି ଥିଲା, ଆଉ ଯେଉଁଠି ମାନେ ଫିଷ୍ଟ କରିଥିଲା, ଅଳିଆ ଆବର୍ଜନା କରିଥିଲେ, ସେଇ ଜାଗାକୁ ସେମାନେ ଯିବେ ପାଣି ପିଇବା ପାଇଁ। ଦେଖାଯାଉ କ'ଣ ହେଉଛି, ହାତୀମାନେ ପ୍ରକୃତରେ ଆସିକି ପହଞ୍ଚୁଛନ୍ତି ନା କ'ଣ ଘଟଣା ଘଟୁଛି। ଏ ଜଲ୍ଦି ସେ ହାଣ୍ଡିରେ ଭାତଟା, ସେ ଭାତ ଥାଉ, ଡାଇରେକ୍ଟ ତା ଦେହରେ ଠୁପେ ତେଲ ପକା, ତଳେ ଠୁପେ ତେଲ ପକା, ଠୁପେ ତେଲ ପକେଇକି ପୁରା ମଟନଟା ଢାଳିକି ଡାଇରେକ୍ଟ ବସିକି ପୁରା ଜାଳ ମାନେ କଞ୍ଚା ମଞ୍ଚା ଦରସିଝା ଫରସିଝା କରି ଯାହା ହଉ କ'ଣ ଟିକେ ଖାଇ ଖୁଇ ଦେବା। ହଁ, ବାସ୍, ହଲେଇ ଦେ କଡ଼ାରେ, ହଲେଇ ଦେ, ହାଣ୍ଡିଟା ହଲେଇ ଦେ, ଚାରିଆଡ଼େ ତେଲଟା ଲାଗିଯାଉ, ଧନ ଉପରେ ଟିକେ। ହଁ, ଏବେ ଉଲଟା ଦେ ତା ଦେହକୁ। ଏବେ ଉଲଟା ଦେ।
ଦେଖିକି ଏଇ ଦେଖା, ମୁଁ ହାଣୁଛି।
ଏଇ
ରବେ, ହାଣୁଛୁ ତାତି ତାତି ହେଉଛି।
ଏଇ ଏଇଟା ଆଉ ଗୋଟେ କ'ଣ ଗୋଟେ ଆବାଜ ଆସୁଛି।
ହଁ ବେ।
ସେଇଟା ମାଙ୍କଡ଼।
ଏଟା ମାଙ୍କଡ଼ ହେଇଥିବ, ନହେଲେ ଆଉ କିଛି ଜଙ୍ଗଲୀ ବାରା ଫାରା ହେଇଥିବ। ତୁ ଉଡ଼ା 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 ଢା ଢା।
ଦେ।
ଆଗରେ କିଛି ଚାମଚରେ କାଢ଼ିବ, ସେ ଡାଇରେକ୍ଟ ଉଲ୍ଟେଇ ତଳକୁ ପଡ଼ିବ ପୁଣି।
ନା, ଧୂଆଁ ହଉଛି ହାରାମି ଛୁଆ।
ତଳେ ଯେମିତି ଭାଇ ଗୋଟେ ପିସ୍ ମଟନ ନ ପଡ଼ିବ। ମଟନ ହେଇଗଲା 800 ଟଙ୍କା।
କାହିଁ ଚିନ୍ତା କରୁଛୁ?
ଚିନ୍ତା କରିବାରେ କ'ଣ ଅଛି? ତ ମଟନ ବାଲା ମଟନ ପାଇଁ ପଇସା ନେଇ ସାରିଛି ଆଉ।
ଟେକି ଧରୁନୁ।
ଢଳକା ଗଡ଼ିବ ଯଦି ନା। ନାଗି ନା କଡ଼ା ତଳି ଧନ ନେଇଥାନ୍ତା, ଗୋଳେଇ ହେଉନି। ଆଉ ଲାଷ୍ଟକୁ ମଟନ ପୋଡ଼ା ଖାଇକି ଯାଇଥାନ୍ତ। ଦେଖା ଦେଖା, ଟିକେ କଡ଼ା ଦେଖିବା କ'ଣ ଅବସ୍ଥା ହେଇଛି।
କଡ଼ା ବେଶୀ କିଛି ନାହିଁ, ଚଇଁ ଲାଗିଛି।
ମାନେ ଅଳ୍ପ ସ୍ୱଳ୍ପ ଲାଗି, ଯଦି ଆଉ ଟିକେ ଯଦି ଡେରି କରିଦେଇଥାନ୍ତେ।
ନା ନା, ନ ଡାଙ୍ଗେ ସିନା ଯାଇଥାନ୍ତା। ଯେମିତି
ଏବେ ଡାଙ୍ଗେଇବୁ କେମିତି? ଗୋଳେଇ ହଉନି, କିଛି କରି ହଉନି।
ହଁ, ପକା, ରଖ।
ବସା ଟିକେ, ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେଇକି ବସା। ଆଉ ଟିକେ ଯାଉ, ଠୋପେ ପାଣି ଦେଇଦେବୁ, ସେ ପଳେଇ ଆସିବ ବାଟକୁ। ବସା ବସା ବସା। ମାନେ କ୍ୟାମ୍ପିଂ କରତେ ଆସିବୁ, ଯଦି ଗୋଟେ କ୍ୟାମେରାମ୍ୟାନ୍ ପାଖରେ ନଥିବ, ସେ କ୍ୟାମ୍ପିଂର ମୂଲ୍ୟ ହିଁ କିଛି ରହିବନି। ତୁ ଏଠି ଭଏସ୍ ଦେବୁ ନା ଏଠି ଭିଡ଼ିଓ ବନେଇବୁ ନା ରୋଷେଇ କରିବୁ? ଠିକ୍ କହିନି ନା ଭୁଲ କହିନି ଗାଇସ୍? ଯଦି କ୍ୟାମ୍ପିଂ କରତେ ଆସିଥିବ, ସାଙ୍ଗରେ କ୍ୟାମେରାମ୍ୟାନ୍ ନଥିବ, ସେ କ୍ୟାମ୍ପିଂର ହିଁ ମଜା ନାହିଁ। ମାନେ ବହୁତ ଆମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସର୍ଟ ଗୁଡ଼ାକ ମିସ୍ ହେଇଗଲା। ଯେମିତି କରେଣ୍ଟ ଯାଇଥିଲା ଜାଣାନ୍ତେ, ଆଉ ସେଠି ଗୋଟେ ଶିଆଳ ଗଛ ମୂଳ ଶୋଇଥିଲା, ଶିଆଳଟା ଫଡ଼କିନା ହେଲା, କରାଣ୍ଡି ସେ ପୁରା ଗଛ ମାଳ ଭିତରେ ପଡ଼ି ଛିନଛତ୍ର, ମାନେ ହାଉଳି ମାଳି। ଆମେ ଭାବିଲୁ ଭାଲୁ ଖାଇଗଲା ଆଉ କରାଣ୍ଡିକି। ଆମେ ଦୌଡ଼ିକି ଗଲା ବେଳକୁ ଭାଇ କ'ଣ ନା ଶିଆଳ ବାହାରିଲା ପଡ଼ିଛି। ଆଉ ଯଦି କ୍ୟାମେରାମ୍ୟାନ୍ଟା ଥାନ୍ତା, ଆମ ପଛେ ଗୋଟେ କ୍ୟାମେରାଟା ଧରି ଦୌଡ଼ି ଯାଇଥାନ୍ତା, ସେ ଜିନିଷଟା ଆପଣ ଦେଖିପାରିଥାନ୍ତେ। ଏଇସବୁ ଜିନିଷ ମିସ୍ ହେଇଯାଉଛି ବିନା କ୍ୟାମେରାମ୍ୟାନ୍ର। ରଖିବା ତମେ ତ ଚାହୁଁନ, ଆମେ କେଉଁଠୁ ରଖିବା? ଆଗକୁ ସିନା ବଢ଼ି ପାରିଲେ, ମାନେ ପଇସାଟା ଇନକମ୍ ହେଲେ ଗୋଟେ କ୍ୟାମେରାମ୍ୟାନ୍ ଫ୍ୟାମେରାମ୍ୟାନ୍ କିଛି କରନ୍ତୁ। ଆଉ ବର୍ତ୍ତମାନ ତ ଭାଇ ଆଗରୁ ତ ଯାହା ମୋର ଲକ୍ଷେ ଦେଢ଼ ଲକ୍ଷ ପର୍ଯ୍ୟନ୍ତ ଭ୍ୟୁ ଯାଉଥିଲା, ଏଇଖିଣି ଓ 200 300, ସିଏ ପୁଣି ଧକ୍କା ମାରି ମାରିକି କି କଷ୍ଟ। ହେଇ ପୁଣି ହାତୀ ଆବାଜ, ହାତୀ ଆବାଜ ବନ୍ଦ ନାହିଁ। ଆସିବେ, ଫାଇନାଲ୍ ଆସିବେ।
କପଡ଼ା ଧର, କପଡ଼ା ଧର, କପଡ଼ା।
ମାନେ ଯେଉଁ ଜାଗାଟା ଦେଖ, କେଉଁ ଜାଗାରେ ଆମେ ଅଛୁ ବର୍ତ୍ତମାନ, ପୁରା ପାହାଡ଼ର ପାଦଦେଶ ଅଞ୍ଚଳ। ଆଉ ଏଇଠି ଆମର କ୍ୟାମ୍ପିଂ ଟେଣ୍ଟ, ଆଉ ତା ତଳକୁ ଆମ ରୋଷେଇ, ପୁରା ମାନେ ଅଲଗା ନଜାରା। ଆମେ ନୂଆ ବର୍ଷ ବେଳକୁ ମାନେ ଟୋଟାଲ ଘରୁ ବାହାରି ଯିବା ହେଲା, ଆଉ ଘରୁ ବାହାରି ଯିବା ଗୋଟେ ନୂଆ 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 ବର୍ଷକୁ ଆମର ଟାର୍ଗେଟ୍ କ'ଣ ରହିବ ଜାଣିଛ ନା ଗାଇସ୍? ପୁରା ନୂଆ ବର୍ଷକୁ କ'ଣ ଟାର୍ଗେଟ୍ ରହୁଛି, ସେ ଟାର୍ଗେଟଟା ମୁଁ କହିଦେଉଛି, ଆମେ ସେଇ ଟାର୍ଗେଟରେ କରିବା। ନୂଆ ବର୍ଷ ଯେଉଁ ବାହାରିବା, କେବଳ ଆମେ ଚାଉଳ କିଣିବା ହେଲା, ଚାଉଳ କିଣିବା, ହାଣ୍ଡି କଡ଼ା ସେସବୁ ରହିଲା, ବାକି ଆମେ ସବୁ ମାଗି ମାଗିକିରି ଫିଷ୍ଟ କରିବା। କେମିତି ମାଗିବା? କେମିତି ମାଗିବା? ବେ ଘରକୁ ନୁହେଁ, ସେ ତ ଭିକାରୀ କହିବେ। ଆମେ ଆମ ଚ୍ୟାନେଲର ଗୋଟେ ଲୋଗୋ ବନେଇବା, ଗାଡ଼ି ଫାଡ଼ ଲଗେଇବା, ଷ୍ଟିକର ଫିକର, ଆଉ ବାହାରିକି ଆସିବା ପ୍ରତ୍ୟେକ ପରିବା ଦୋକାନ, ତାଙ୍କର ଗୋଟେ ବ୍ଲଗ୍ ବନେଇବା କି ଭାଇ ଏମିତି ଆମେ ଗୋଟେ ବାହାରିଛୁ, ମାନେ ଆମ ନା, ଆମ କ୍ୟାମ୍ପିଂର ମକସଦ ହେଲା ମାଗି ଖିଆ କ'ଣ ରାଇଡର।
ଚାହୁଁଛନ୍ତି ଆପଣ ସୋଛା ଦିଅନ୍ତୁ।
ଆଉ ଆମେ ମାଗି ମାଗିକିରି ଚଳୁଛୁ, ଆଉ ପକେଟରୁ ଟଙ୍କାଟେ ପଇସା ନେବ, ଆପଣ ଯାହା ଦେଇପାରିବେ। କିଏ ପରିବା ଦୋକାନ ମାନେ କିଏ ଟମାଟୋ ଦେବ, କିଏ ବାଇଗଣଟେ ଦେବ, ଆଉ ଚିକେନ୍ ଦୋକାନ ଗଲେ ସେ ଚିକେନ୍ ଦେବେନି, ତା ଗୁଡ଼ ଫୁଡ଼ ଡେଣା ଫେଣା ଦେବେ। ନେଇ ନେଇ ଆସିକି ଆଉ ପୁରା ଗୋଟେ ମାସ ଫୁଲ୍ ଟୁଲ୍ ପୁରା ଜାନୁଆରୀ ମାସଟା ବୁଲଚୋରି ମାଗି ମାଗି ଖାଇକି ବୁଲି। ଆଉ କ'ଣ, ଆଉ ଗୋଟେ ସୋଲାର ପ୍ଲେଟ୍ ଆଣିତେ ପଡ଼ିବ। ସୋଲାର ପ୍ଲେଟ୍ ଚାର୍ଜ ଫାର୍ଜ ବସେଇବା ପାଇଁ, ବ୍ୟାଟେରୀ ଚାର୍ଜ ବସେଇବା ପାଇଁ। ପୁରା ଜାନୁଆରୀ ମାସ ବାହାରି ଯିବା ଆଉ ପୁରା ବୁଲିବା। ଆଉ କ'ଣ କ୍ୟାମ୍ପିଂଟା କେମିତି କ'ଣ ଲାଗିବ, ମାନେ ଏବେଠୁ ଖାଲି ଭାବି ଦିଅନ୍ତୁ। ପୁରା ଜାନୁଆରୀ ମାସ ପୁରା ଫୁଲ୍ ଟୁଲ୍, ମାନେ ଜାନୁଆରୀ 1 କତରୁ ବାହାରିଛି। ମୁଁ 1ରୁ ବାହାରିନି, କାହିଁକିନା ଆମର ଗୋଟେ ରହୁଛି 14 ତାରିଖ ଗୋଟେ କ'ଣ ରହୁଛି ମକର ସଂକ୍ରାନ୍ତି ନା, ଯାହା ବି ଏଇଟା ତ ରିଟର୍ନ ଆସିତେ ପଡ଼ିବ। ଓ ମଟନର ବାସ୍ନା ମସ୍ତ ଆସିଲାଣି। ଓହ୍ଲେଇ ଆଣ କଡ଼ାଟା ନା, ଟେକି ଆଣ ତଳକୁ।
ଏଇପଟେ ହରି ଟେକି ଆଣୁନୁ।
ହଁ, ଟେକି ଆଣ ତଳକୁ। ମାନେ ଧୂଆଁ।
ଧୂଆଁ ବୁଲଉଛି ବା, ଏପଟ ସେପଟ କରୁଛି। ପଥର ଖସିବ, ପଥର ଖସିବ।
ସେଇ ରକମ ହବ।
ପାଣି ଟିକେ ଦେ।
ବାସ୍ନା ମସ୍ତ ଆସୁଛି। ପାଣି ମତେ ଦେ, ଆଣ ବୋତଲ, ଆର ବୋତଲ।
ପଥର ଗୋଟେ ଦବୁ ଏଠି।
ଥାଉ, ସେମିତି ଥାଉ, ହବ, ଚଳିବ। ଥାଉ ଥାଉ, ଏପଟୁ ଖସି ପଡ଼ିବ ପୁରା, ସିଧା କରିଦେ ଏପଟିକି।
ଧୂଆଁ କିଛି କରେଇ ଦଉନି।
ଧୂଆଁ ତ କିଛି କରେଇ ଦଉନି ଆଉ।
थोड़ा सा पानी दे दो भैया।
ଯା।
ହବ।
ନା, ରହ ରହ।
ନା, ରହିଥା। କରାଣ୍ଡି ମାରିବ ଆଜି ଛୁଟା।
ଖାସ ଜାଳୁଛି ଏନ ସେଗୁଡ଼ା ଜାଳିବା ଜାଳିବା।
ଜାଳ ସରିଗଲା ନା କଣ?
ନହେଲେ ଭିଡ଼ିଓକୁ ଷ୍ଟେବଲାଇଜ୍ କରିବା ପାଇଁ ଘଣ୍ଟା ଘଣ୍ଟା ଟାଇମ୍ ୱେଷ୍ଟ ହେବ ଏସବୁ ଛୁଟା ପାଇଁ। କହୁଛି ସେଟା ଆଣି କର।
କଡ଼ା ଉଲେଇବ, ହାଣ୍ଡି ଉଲେଇ।
ଗୋଟେ ଆଉ କାଇଁ ପତ୍ର, ଆଉ ଗୋଟେ ପତ୍ର ଆଣୁ ନା, ମୋର ଖାଲି ମୁଁ କଡ଼ା ଖାଇଛି। ହେ ଗଲା ଲୋ, ଯାଇଥିଲା। ଏଇଠି ରଖିଦେ, ଏଇଠି ରଖିଦେ, ବାହାର ଦେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ରୋଷେଇବାସ ସରିଯାଇଛି। ଭାତ ତ ରୋଷେଇ ସରିଛି, ଚାଉଳ ଢାଳିଲା ସେଟା ଦେଖିଥିବେ। ମଟନ୍ ରୋଷେଇ କଲାବେଳେ କଡ଼ାର ଜାଗା ଧରିଲାନି, ସେଟା ବି ଦେଖିଥିବେ। ତ ବର୍ତ୍ତମାନ ଭାତ ବି ରନ୍ଧା ସରିଛି, ମଟନ୍ ବି ରନ୍ଧା ସରିଛି, ହାତୀଙ୍କର ଆସିବା ବି ସମୟ ହେଇଯାଇଛି। ତ ଡେରି ନକରି ଆମେ ଏବେ ଖାଇବା ଷ୍ଟାର୍ଟ କରିବା, ଆଉ ନହେଲେ ହାତୀ ଆସିଲେ ପୁଣି ଖାଇପାରିବାନି। ଆଉ ଭୂତ ପ୍ରେତ ଡାହାଣୀ ଚିରକୁଟୁଣି ଯିଏ ବି ଅଛ, ସେମାନେ ଆସ, ଆମ ସାଙ୍ଗରେ ବସିକି ଖାଅ। ଆମେ ସେ ତଳେ ଫଳେ ଦେଇପାରିବୁନୁ, କିନ୍ତୁ ତମେ ତଳେ ଫଳେ ଖାଇବ ସେଇଟା ଆମକୁ ଭଲ ଲାଗିବନି। ଆସ, ଆମରି ସାଙ୍ଗରେ ଖାଅ, ଏନ୍ଜୟ କର। ଆମେ ବି ଏନ୍ଜୟ କରୁଛୁ, ତମେ ବି ଏନ୍ଜୟ କର। ଗୋଟେ ବଣକୁ ଦେଇଦେ, ଭୂତ ପ୍ରେତ କେତେ ଆଶା କରିଥିବେ। ଆରେ ଆଶା କରିଥିବେ ତ ସାଙ୍ଗରେ ବସିକି ଖାଅ।
ରଖିବୁ କି?
କୋଉଟା? ଏଇଟା କୋଉଠି ରଖିବି?
କୋଲା ରଖିବୁ ନା?
ଜରି ଆଣିଛି।
ସେ ବ୍ୟବସ୍ଥା ବି ଅଛି।
ଆଳୁ ପୁରା ପାଣି।
ଲଙ୍କାଟା ଦେଇଦେବୁ ମୋତେ, ତୁ ନେବୁ।
କ'ଣ?
ଏଇ ଲଙ୍କାଟା।
ଆଉ ଲଙ୍କା ଥିବନି?
ନା।
କଞ୍ଚା ଲଙ୍କା ଅଛି ନା? ଆଉ କିଛି ଲଙ୍କା ନାହିଁ। କଞ୍ଚା ଟିକେ ଖାଏ।
କି କଣ୍ଟା ଖୋଜ, ବାଉଁଶ କଣ୍ଟା କି କଣ୍ଟା?
ଏଇ ଖଡ଼ା କଣ୍ଟା ଆଉ। ବିରିୟାନୀ ହେଲା ଆମର।
ମଟନ ବିରିୟାନୀ।
ଦିନକୁ 10 ଥର ଖଣ୍ଡେ ଗାତ ତ ମୁହଁ ପୁରଉଛି, କୋଉ ଗାତ? ଏଁ।
ଖାଇବାଟା କେମିତି ହେଇଛି କହୁନ?
ଖାଇବା ମସ୍ତ ହେଇଛି।
ସୁପର। ମଟନ୍ ପୁରା ସିଝିକି ପୁରା ଇଏ ହେଇନାହିଁ ନା?
ସିଝିଛି ନା? ପ୍ରେସର କୁକର।
ଚାରିପଟରୁ କେଠି ଖାଇଲି। ଏଠି ଗୋଟେ କ୍ୟାମେରାମ୍ୟାନ୍ ଥିଲେ।
ସେ ଅନଉଛି ଉପରକୁ ଅନଉଛି। ତାକୁ ଜିନିଷ ବାଲା ଯାଇ ତାକୁ ଯଦି ତୁ ମାରି କାଢ଼ି ପାରିବୁ, ତୁ ବେଶୀ ଖାଇବୁ।
ନା ନା, ଲଗାନା, ଚାନ୍ଦ ଲାଷ୍ଟ ଖାଇବୁ। ଆସିକି ଖାଇବ।
ଦେଖିବା ଟମାଟୋ ପୁରା।
ବୁଲଉନୁ।
ଏନେ। ତୁ ହେଠି ଦେ, ତୁ ହେଠି ଦେ, ଆସୁନା।
ଡଗା। ସେଇଠି ଦେଖ। ଆ ଏନେ ଆରେ।
ଏ ବି କାମୁଡ଼ି ପାରୁନି।
ତ ଗାଈ ସେଟା କଣ୍ଟା ଦିଆଯାଇଛି ଅଲରେଡ଼ି। ଆମର ଏଠି ଖିଆ ପିଆ ସରିଗଲା। ଏପଟେ ଲାଷ୍ଟକୁ ଦି ଭାଇ ଭଉଣୀ ଆସିଥିଲେ। ସେଠି ତା ଭଉଣୀ ଅଛି, ଭଉଣୀ ତା ସ୍ତ୍ରୀ କିଏ ଜାଣେ। ଏଠି ଦେଖିପାରୁଥିବେ କାହିଁକି ଏଇଠି ତା ଭଉଣୀ କି ତା ସ୍ତ୍ରୀ କିଏ ଅଛି। ଆଉ ଏଠି ତ ଆମର ଡନ୍ଟା ଅଛି, ତାକୁ ବି ଟିକେ ମଟନ୍ ଭାତ ମିଳିଲା। ଆଉ ଏପଟେ ତ ଆମର ଖିଆପିଆ ସରିଲା। ଏବେ ସେଗୁଡ଼ା ସବୁ ସଜାଡ଼ି ରଖି ରାଖି ଦେବା। ରଖି ରାଖି ଦେଇକି ତାପରେ ଟିକେ ରେଷ୍ଟ ନେବା, ଦେଖିବା ହାତୀ ଆସୁଛନ୍ତି କ'ଣ କହୁଛନ୍ତି, ହାତୀର ଟିକେ ଭିଜୁଆଲ୍ ଦେଇକି ତାପରେ ବିଦାୟ ନେବା। ରାତିରେ ଏଠି ରହିବାଟା ବହୁତ ବିପଦ। ଯଦି ତିନି ଜଣ ତିନିଟା ପତର ଯେଉଁ ଖାଇଛନ୍ତି, ତାକୁ ବି ନେଇ ଆସୁଛୁ, ଏଠି ଜାଳିଦେମୁ, କାହିଁକିନା ଏଥିରେ ବି ଜରି ଅଛି, ଯେଉଁଟାକି ପରିବେଶ ପାଇଁ ବହୁତ ହାନିକାରକ। ପାଇଁ ୟାକୁ ଆମେ ଏ ଜରି ଗୁଡ଼ା ତ ମୁଁ ହାଣ୍ଡି କଡ଼ା ପୂରେଇକିନା ବି ରଖିଦେଉଛି। ତ ଖିଆପିଆ ସରିଲା ପରେ ଏସବୁ ସାଇଡ଼୍ କରିକି ରଖିବା ହେଉଛି ଆମର କର୍ତ୍ତବ୍ୟ। ରଖିଲେ ତ ଗାଇସ୍, ସବୁକିଛି ବର୍ତ୍ତମାନ ଜଳି ପୋଡ଼ି ପାଉଁଶ ହେବାକୁ ଯାଉଛି। ଦେଖିପାରୁଥିବେ, ଆମେ ଯେଉଁ ପତ୍ର ଗୁଡ଼ା ଖାଇଥିଲୁ, ପିଆଜ ଚୋପା, ଜରି ଫରି ଆମେ ସବୁ ନିଆଁରେ ପକାଇ ଦେଇଛୁ। ତ ଜଳି ସାରିଲା ପରେ ତା ଦେହରେ ଆମେ ପାଣି ଦେଇଦେମୁ, ତାକି ନିଆଁ ଲିଭିଯିବ। ଏହା କରିବା ଦ୍ୱାରା କ'ଣ ହେବ ନା, ଯେଉଁ ପରିବେଶ ଅଛି ପରିବେଶକୁ କିଛି କ୍ଷତି ହେବନି। ଯେଉଁ ଜରି ଗୁଡ଼ିକ ଅଛି ସେ ବି ଏଠି ନିଆଁରେ ୱେଷ୍ଟ ଚାଲିଯିବ। ନିଆଁ ଜଳିବାକୁ ଲାଗିଲା। ଆଉ ନିଆଁ ଯଦି ଆମେ ନିଆଁକୁ ଛାଡ଼ିକି ଯିବୁ, ତାହେଲେ କ'ଣ ହେବ ନା, ଏଠି ବହୁତ ଶୁଖିଲା କାଠ ପତ୍ର ପଡ଼ିଛି, ହୁଏତ ଜଙ୍ଗଲ ହାନି ହେବାକୁ ହେଇପାରେ, ଜଙ୍ଗଲରେ ନିଆଁ ଲାଗିପାରେ। ଆମେ ପାଣି ଢାଳିକି ମଧ୍ୟ ନିଆଁକୁ ମଧ୍ୟ ଲିଭେଇକି ଯେଉଁ ପରିବେଶକୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛୁ। ବାକି ରହିଲା ଜାଳ, ଜାଳ ତ ଏଇଠି ରହିବ। ଆଗକୁ ଆଉ କିଏ ଆସିବ ଏଠି ଫିଷ୍ଟ ଫିଷ୍ଟ କରିବେ, ତ ସେମାନଙ୍କର ଜାଳ ଲାଗିଯିବ କାମରେ। ତେବେ ଡେରି ନକରି ଶୋଇବେ। ଆଉ ମୋର ଦୁଇ ଭାଇ ଯାଇଛନ୍ତି ସେଠି, ଯେଉଁ ଜାଗାରେ ହାତୀ ଆସିବେ ପାଣି ପିତେ, ସେ ଜାଗାକୁ ଯାଇଛନ୍ତି। ସେଠି ଟିକେ ହାଣ୍ଡି କଡ଼ା ବର୍ତ୍ତନ ଯେଉଁ ଅଛି ତାକୁ ଟିକେ ସଫାସୁତୁରା କରି ଆଣିବେ। ତାପରେ ଆମେ ଟିକେ ରେଷ୍ଟ ନେବା, ଦେଖିବା ହାତୀ କେତେବେଳେ କ'ଣ ଆସୁଛନ୍ତି। ଆଉ ହାତୀ ଦେଖିବା ପରେ ଆମେ ଏଠୁ ରିଟର୍ଣ୍ଣ ପଳେଇଯିବା। ତ ଗାଇସ୍, ପୁରା ଏଠି ଆମେ ଯେଉଁଠି ଆମେ କ୍ୟାମ୍ପିଂ କରୁଥିଲୁ ସେ ଏରିଆରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଛି ନାହିଁ, କେବଳ ଏଠି ଚୁଲିଟା ପଡ଼ିଛି। ଆଉ ଏ ଚୁଲିରେ ଯେଉଁ ପଥର କଳା ତ ମୁଁ ଘଷି ସଫା କରିପାରିବିନି, ବାକି ଜରି ଫରି ଯାହା ବି କଚଡ଼ା ବଚଡ଼ା ଯାହା ବି ଥିଲା, ଏମିତି ଖାଇବା ପତ୍ରକୁ ବି ଆମେ ସ୍କ୍ରାପ୍ କରିଦେଇଛୁ, ନିଆଁ ଲଗେଇ ପୋଡ଼ି ଦେଇଛୁ। ସେଠି ପାଣି ଆଣିକି ବି ଆମେ ନିଆଁ ଲିଭେଇ ଦେଇଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆଗକୁ ନୂଆ ବର୍ଷ ଆସୁଛି, ନିଶ୍ଚିତ କେଉଁଠି ନା କେଉଁଠି ଆପଣ ବଣଭୋଜି କରିବେ, ପିକନିକ୍ ଯିବେ, ଯାହା ବି କରିବେ, ଯଦି କେଉଁ ଜାଗାରେ ଫିଷ୍ଟ ଫିଷ୍ଟ କରୁଛନ୍ତି ବା ବଣଭୋଜି କରୁଛନ୍ତି, ସେ ଜାଗାକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ଆଉ ଯେଉଁ ଜରି ଗୁଡ଼ିକ, ଖାସ କରି ଜରି ଗୁଡ଼ିକ, ପ୍ଲାଷ୍ଟିକ୍ ଜିନିଷ ଯାହା ବି ଅଛି, ତାକୁ ଜାଳିକି ସେଇଠି ୱେଷ୍ଟ କରିଦିଅନ୍ତୁ, ଏଠି ସେଠି ପକାନ୍ତୁ ନାହିଁ। ପରିବେଶକୁ ଟିକେ ସଫାସୁତୁରା ସୁଚ୍ଛଳ ରଖନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ କ୍ୟାମ୍ପିଂ ଭିଡ଼ିଓରେ। ଏଇ ଜଙ୍ଗଲକୁ ଆମେ ପୁଣି ଥରେ ଆସିବୁ, ଯେଉଁଟାକି ନାଇଟ୍ କ୍ୟାମ୍ପିଂ କରିବୁ, ବଟ୍ ଏବେ ସେଇଟା ସମ୍ଭବ ନୁହେଁ। କାହିଁକି ସମ୍ଭବ ନୁହେଁ? କାହିଁକିନା ଏଇକ୍ଷଣି ମେନଲି ଆମେ ତ ବାଘ ସହିତ କି ଭାଲୁ ସହିତ ଲଢ଼ିବା ପାଇଁ ପ୍ରିପେୟାର ଅଛୁ, ହେଲେ ହାତୀ ସହିତ ଲଢ଼ିବା ପାଇଁ କେହି ପ୍ରିପେୟାର ନାହାନ୍ତି। ଆଉ ଏ ହାତୀ ଗୁଡ଼ିକ ଓଡ଼ିଶା ହାତୀ ବି ନୁହଁ, ବେଙ୍ଗଲ ହାତୀ, ଆଉ ଇଏ ବହୁତ ଏଗ୍ରେସିଭ୍। ତ ସେଥିପାଇଁ ଆମକୁ ଏଠୁ ଆଜି ବିଦାୟ ନେବାକୁ ପଡ଼ିବ। ପୁଣି ଥରେ ଆଗକୁ ନୂଆ ବର୍ଷ ଟାଇମ୍ ସେତେବେଳକୁ ହାତୀ ପ୍ରାୟତଃ ନଥିବେ, ପଳେଇ ଯାଇଥିବେ କେଉଁଝର ସାଇଡ଼କୁ। ସେଇ ସମୟରେ ଆମେ ଆସିବୁ, ଏଠି ନାଇଟ୍ କ୍ୟାମ୍ପିଂ କରିବୁ। ସେତେବେଳେ ଆପଣ ୱେଟ୍ କରି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ସେୟାର କରିଥାନ୍ତୁ, ତାକି ଆଗାମୀ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଆସିବ ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ରହିଲି, ଜୟ ହିନ୍ଦ, ଜୟ ଭାରତ।